Thank you, thank you, thank you. Now କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ welcome କରୁଛୁ ନ୍ୟୁ ଫର୍ମାଟର ନ୍ୟୁ ବିବିଏସ୍ କୁ, ଥିମ୍ ବିବିଏସ୍ କୁ। ବିବିଏସ୍ ର ନ୍ୟୁ ଫର୍ମାଟ ପାଇଁ ନୂଆ ତାଳି ଦିଅନ୍ତୁ ଆଣ୍ଡ ଜୋର ତାଳି ଦିଅନ୍ତୁ। Thank you. Now ଗୋଟେ ଜିନିଷ ଜାଣିବି, ବାଇ ଚାନ୍ସ କୋଉମାନେ ଆସିଛନ୍ତି ଆଣ୍ଡ ବାଇ ଚଏସ୍ କୋଉମାନେ ଆସିଛନ୍ତି? ଅନେକ ସମୟରେ ବାଇ ଚଏସ୍ରେ ଆମେ ବହୁତ କଥା କରୁ, ବାଇ ଚାନ୍ସରେ ବହୁତ କଥା କରୁ। ବାଇ ଚାନ୍ସ କୋଉମାନେ ଟଣା ହେଇକି ଆସିଛନ୍ତି ଏ ସେମିନାରକୁ? This a blessing place. କୋଉମାନେ ଟଣା ହେଇକି ଆସିଛନ୍ତି? Wow, I am seeing the hand. Wow, great, great. How many of you ଯୋଉମାନେ ବାଇ ଚଏସ୍ ଆସିଛନ୍ତି? Wow. So congratulations. ଯୋଉମାନେ by chance ଆସିଛନ୍ତି, they are all successful. They will be winner. They are winner. And ଯେଉଁମାନେ by choice ଆସିଛନ୍ତି, they are also successful. So they by chance, by choice, for both of you, you all are successful. କିଛି କଥା କହିବା ପୂର୍ବରୁ ନିଜ ବିଷୟରେ କିଛି କଥା ହେବା ଦରକାର, ନିଜ ବିଷୟରେ କିଛି ଜଣେଇବା ଦରକାର। ତା ପୂର୍ବରୁ ମୁଁ thank you ଦେବି, ମୋର ଗ୍ରେଟିଚ୍ୟୁଡ ଦେବି, ଗ୍ରେଟିଚ୍ୟୁଡ ମୋର ସ୍ୱର୍ଗୀୟ ବାପାଙ୍କୁ ଆଣ୍ଡ କୃତଜ୍ଞତା ଦେବି ଭଗବାନଙ୍କୁ। ଆଣ୍ଡ ଭଗବାନଙ୍କୁ କୃତଜ୍ଞତା ଦେଇ ସାରିଲା ପରେ ମୋର ଲିଭିଂ ମା, ମୋର ଯିଏ ଉପସ୍ଥିତ ମା, ଯିଏ ମୋ ସାଙ୍ଗରେ ଅଛନ୍ତି by heart and by mind and by thought, ଯିଏ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ମୋର ଯଥେଷ୍ଟ କୃତଜ୍ଞତା। And though she is a cancer patient, but she inspired me like anything. ସେ ମୋର ପ୍ରେରଣା, right? And at the same time, ମୋର special, special gratitude ଦେବି to enter line of sponsorship, enter line of sponsorship, starting from Tapas Bhai and Susmita Bhaujo. Wow, great. Then Subrat Bhai, Subrat Sengupta, okay, you can give clap. ଆପଣମାନେ ତାଳି ଦେଇପାରନ୍ତି, right? Then Dr. Amitabh Giri and Madhumala Giri, they are the good couple, right? And ତାଙ୍କ ଉପରେ ଶ୍ରବଣ ଭାଇ and Sangeeta Chand. Yeah. ତାଙ୍କ ଉପରେ Anju Jain and Sanjay Jain. Yeah. And finally, Kulinji and up to Bill Britt. Okay. Great. Thank you, thank you, thank you. So now, ଏତିକି କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ କି ମୁଁ ମୋର କିଛି ଅତୀତ ବିଷୟରେ କହିବି, because past thinking is a painful thing. ଅନେକ ସମୟରେ ପାଷ୍ଟକୁ ଯିବାକୁ ମନା, ବାସ୍ ପାଷ୍ଟକୁ ଗଲେ ବଡ଼ କଷ୍ଟ ହୁଏ। ବଟ୍ because of you ମୁଁ ମୋ ପାଷ୍ଟକୁ ଯିବାକୁ ଚାହୁଁଛି and I have to go there. ମୁଁ ପାଷ୍ଟକୁ ଯିବି ନା। ମୋ ପାଷ୍ଟ ଏମିତି ଦୁଃଖଦାୟକ ଥିଲା, ଏତେ କଷ୍ଟଦାୟକ ଥିଲା ଯେ ମୁଁ ପାଷ୍ଟରେ I was having huge pain. ମୁଁ ଜାଣିନାହିଁ ମୋ ଅତୀତକୁ କେମିତି ଏକ୍ସପ୍ଲେନ୍ କରିବି। ଆଣ୍ଡ ଅତୀତକୁ ଏକ୍ସପ୍ଲେନ୍ କଲେ ହୁଏତ I may cry, right? But I can't cry, right? But ଅତୀତ ଏମିତି ଥିଲା। ଅତୀତରେ ଖାଲି ଭଗବାନଙ୍କୁ ମୁଁ ବହୁତ ପ୍ରଶ୍ନ ପଚାରୁଥିଲି, ଭଗବାନଙ୍କୁ ଉତ୍ତର ମାଗୁଥିଲି, ପ୍ରଶ୍ନ ବି ପଚାରୁଥିଲି, ଭଗବାନ ସାଙ୍ଗରେ କଥା ହଉଥିଲି, ଭଗବାନ କାହିଁକି ଏମିତି ଜୀବନ? ଜୀବନ ଯଦି ଏତେ ଉପାସ କାହିଁକି? ଜୀବନ ଯଦି ରୁଟି ଖଣ୍ଡେ କାହିଁକି ନାହିଁ? ଜୀବନ ଯଦି 20 ବର୍ଷ ପର୍ଯ୍ୟନ୍ତ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟର ସ୍ୱପ୍ନ କାହିଁକି? ଜୀବନ ଯଦି ଏଇଆ, ତାହେଲେ ପରିବାର କାହିଁକି ଏତେ ବିଶୃଙ୍ଖଳା? ଜୀବନ ଯଦି ଏଇଆ, ତାହେଲେ ମୋ ଲାଇଫରେ ବାଲାନ୍ସ କାହିଁକି ନାହିଁ, ରାଇଟ୍? ଯଦି ମୁଁ ଭଗବାନଙ୍କୁ ପଚାରୁଥିଲି, ଯଦି ଲାଇଫର ଇକ୍ୱେସନ 40% fate, 40% your action and 20% blessing, ତାହେଲେ ମୋ ପାଇଁ ସେ ଇକ୍ୱେସନ କାହିଁକି ନାହିଁ? ଭଗବାନଙ୍କୁ ପଚାରୁଥିଲି, ଲାଇଫ ଯଦି balance life, spiritual life, financial life, physical life, emotional life, ଇଏ ଯଦି ବାଲାନ୍ସ ଲାଇଫ କୁହାଯାଏ, ତାହେଲେ ମୋ ସାଙ୍ଗରେ ସେଇଟା କାହିଁ ନାହିଁ? ମୁଁ ବି ଚାହୁଁଥିଲି ଲାଇଫରେ ମୋ ଟର୍ମ ଆଣ୍ଡ କଣ୍ଡିସନରେ ମୋ ଲାଇଫ ଜିଇବି। ଦୁନିଆ ଯଦି ତାଙ୍କ ମୋବାଇଲ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ ୟୁଜ୍ କରିପାରୁଛନ୍ତି, ଗୋଟେ ନନ୍ ଲିଭିଂ ଜିନିଷ, ଗୋଟେ ନନ୍ ଲିଭିଂ ମେଟେରିଆଲ୍ସ ଯଦି ସିଏ ତା ଟର୍ମ ଆଣ୍ଡ କଣ୍ଡିସନରେ ଜିଇଁ ପାରୁଛି, ଲାଇଫ କଟେଇ ପାରୁଛୁ, ମୁଁ କାହିଁକି ଲିଭିଂ ବିଙ୍ଗ ମୋର ଟର୍ମ ଆଣ୍ଡ କଣ୍ଡିସନରେ ମୋ ଲାଇଫକୁ କାଟି ପାରିବି ନାହିଁ? ମୁଁ ଭଗବାନଙ୍କୁ ଅନେକ ପ୍ରଶ୍ନ କରୁଥିଲି, ବଟ୍ ଭଗବାନଙ୍କୁ କିଛି ଉତ୍ତର ପାଉନଥିଲି। ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ଏବେ ଏବେ ସେ ଭଗବାନଙ୍କର ସେ ଉତ୍ତର ଗୁଡ଼ା ଏବେ ଏବେ ମିଳିବା ଆରମ୍ଭ ହେଲା। ନାଉ thank you କହିବି, ବଟ୍ thank you କହିବା ପୂର୍ବରୁ ଗୋଟେ ଜିନିଷ କହିବି ଗଡ୍କୁ ଯେ ଗଡ୍, ମୁଁ ଯାହା ପ୍ରଶ୍ନ ପଚାରୁଥିଲି ସେତେବେଳେ ମୋ ପାଖରେ ଇନୋସେନ୍ସି ଥିଲା, ବଟ୍ ଆଜି ମୁଁ ଉତ୍ତର ପାଇଲି ୱିଥ୍ that maturity. ମୋ ପାଖରେ ଏତିକି ମ୍ୟାଚୁରିଟି ଆସିଗଲା ଯେ ମୁଁ ଆଜି ଉତ୍ତର ପାଇଗଲି, ଠିକ। ଆଣ୍ଡ ତା ପୂର୍ବରୁ ମୋ ଅତୀତ ବାବଦରେ ମୁଁ ବହୁତ କଥା କହିବା ପୂର୍ବରୁ ମୁଁ ମୋ ବର୍ତ୍ତମାନକୁ ଡାକିବି, ରାଇଟ୍? ବର୍ତ୍ତମାନକୁ ଡାକିବା ପାଇଁ ଆପଣମାନଙ୍କୁ କିଛି ବର୍ତ୍ତମାନ ବାଲା କାମ କରିବାକୁ ପଡ଼ିବ। ରାଇଟ୍? ଏତିକି, ଓକେ। ମୁଁ ବର୍ତ୍ତମାନକୁ ଡାକିବି, ମୋ ବର୍ତ୍ତମାନକୁ ପାଖରୁ ଶୁଣିବା।
What is about her ବର୍ତ୍ତମାନ, what was about her future, past life, and ତାପରେ ମୁଁ ଆସିବି ରିଗାର୍ଡିଂ। ବଟ୍ ତାଙ୍କୁ ଡାକିବି, ସେମିତି ଡାକିଦେବି। ଓ, ଟିକେ ଡିଫରେଣ୍ଟ, ଓକେ, ଟିକେ ଡିଫରେଣ୍ଟ, ଓକେ। तुझ संग प्रीत लगाई सजना, सजना, सजना हो रामा। Thank you. Over to my inspiration, over to my wife, over to my better half, Pushpa.
Thank you, thank you. Ladies, excited? ଦୁନିଆରେ ଡ୍ରିମର୍ସ ମାନଙ୍କର ଅଭାବ ଅଛି, କିନ୍ତୁ ଲୋକଙ୍କର ଅଭାବ ନାହିଁ। ଆପଣମାନେ ସବୁ ଡ୍ରିମର୍ସ, ସେଥିପାଇଁ ଆଜି ଏଇଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ଉପସ୍ଥିତିରେ ଆଜି ଏଇ ଟାଉନ ହଲର ମହତ୍ଵ ବହୁତ ଅଧିକା ବଢିଯାଇଛି। କିଛି ଲୋକ କୁହନ୍ତି ଟଙ୍କା ନାହିଁ, ପଇସା ନାହିଁ। କିଛି ଲୋକ କହନ୍ତି ସମୟ ନାହିଁ। ଆମେ କହୁ ସ୍ୱପ୍ନ ତ ଦେଖିହବ, ଦେଖିହବ। ସେଇଭଳି ସ୍ୱପ୍ନ ମୁଁ ଦେଖିଥିଲି ଫ୍ରେଣ୍ଡସ୍। ମୋର ସ୍ୱପ୍ନ ଥିଲା କି ହଜବେଣ୍ଡଙ୍କ ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିବି, ପିଲାମାନଙ୍କୁ ନେଇ ଦେଶ ବିଦେଶ ବୁଲିବୁ, ଟଙ୍କା ପଇସାର ଅଭାବ ନଥିବ, ହ୍ୟାପିନେସ୍ ଥିବ, ପିସଫୁଲ ଲାଇଫ୍ ଲିଡ୍ କରିବୁ, ସକ୍ସେସଫୁଲ ବାଲାନ୍ସ ଲାଇଫ୍ ଲିଡ୍ କରିବୁ। ଏସବୁ ସ୍ୱପ୍ନ ମୋର ଥିଲା। ଆଉ ଆଜି ବିଜନେସରେ ଆସି ଗୋଟିଏ ପରେ ଗୋଟିଏ ସ୍ୱପ୍ନ ସବୁ ପୁରା ହେଇ ଚାଲିଲା। ଯେତେବେଳେ ଏ ସ୍ୱପ୍ନ ପୁରା ହେଇ ଚାଲିଲା, ବିଜନେସ୍ ପ୍ରତି ମୋର ବିଶ୍ୱାସ 10 ଗୁଣା ବଢ଼ିଗଲା। କାହିଁକି ନା ଗୋଟେ ପଙ୍କ୍ତି ମୋର ମନେ ପଡୁଛି, "आनंद एक आभास है जिसे हर कोई ढूंढ रहा है। आनंद एक आभास है जिसे हर कोई ढूंढ रहा है। दुख एक अनुभव है जो आज हर एक के पास है। फिर भी जिंदगी में वही कामयाब है, फिर भी जिंदगी में वही कामयाब है जिसको खुद पर विश्वास है।" ମୁଁ ପୁଷ୍ପା, queen of house plus business lady. Friends, ଆପଣମାନେ ମଧ୍ୟ ଲେଡିଜ୍, ଆପଣ ନିଜକୁ କୁଇନ୍ ଅଫ୍ ହାଉସ୍ କହିପାରିବେ। କାହିଁକି ନା ଆମେ ଆମର ମ୍ୟାରେଜ ଘର ସହିତ ହେଇନି। ମୁଁ ଯାହା ଭାବେ ତ ହାଉସ୍ ୱାଇଫ୍ ନ କହିକି ମୁଁ କୁଇନ୍ ଅଫ୍ ହାଉସ୍ କୁହେ। ଠିକ୍ ଲାଗୁଛି ଶୁଣିବାକୁ? ଆପଣମାନେ ମଧ୍ୟ ନିଜକୁ କୁଇନ୍ ଅଫ୍ ହାଉସ୍ କହିପାରିବେ, ପ୍ଲସ୍ ଆମେ ବିଜନେସ୍ ଲେଡି। ମୋ ଘର, ମୋର ଜନ୍ମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ବାପା ବୋଉଙ୍କର ମୁଁ ଥିଲି ଗେହ୍ଲି ଝିଅ। ଆମେ ଭାଇ ଭଉଣୀ ପାଞ୍ଚ ଜଣ, ତାଙ୍କ ଭିତରେ ମୁଁ ଥିଲି ମଝିଆ ଝିଅ। ପ୍ରଥମେ ମୁଁ ମୋର ବାପା ବୋଉଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ମୋର ଶାଶୁ ଆଉ ଶ୍ୱଶୁରଙ୍କୁ ଅନେକ ଅନେକ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ତାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦରେ ମଧ୍ୟ ଆମେ ଆଜି ସଫଳ ଆଉ ଏଇଠି ଆପଣମାନଙ୍କ ସମ୍ମୁଖରେ। ମୋର କୃତଜ୍ଞତା, ମୋର ପ୍ରଣାମ ମୁଁ ମୋର ପରମପିତା ପରମାତ୍ମାଙ୍କୁ ଜଣାଉଛି, ଯାହାଙ୍କ ପାଇଁ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଏବଂ ସଫଳ। ଆମର ପ୍ରଣାମ, ଆମର କୃତଜ୍ଞତା ଆମର ଅପଲାଇନ୍, ଗ୍ରେଟ୍ ଅପଲାଇନ୍ ମେଣ୍ଟର ତାପସ ଭାଇ ଆଉ ସୁସ୍ମିତା ଭାଉଜଙ୍କୁ ଜଣାଉଛି, ଯାହାଙ୍କ ପାଇଁ ଆଜି ଆମେ ଏଇଠି ଉପସ୍ଥିତ। ଅନେକ ଅନେକ thanks କହିବି ମୋର ପିଲାମାନଙ୍କୁ, ଯାହାଙ୍କ ପାଇଁ ଆଜି ଆମେ ଏଇଠି ପହଞ୍ଚି ପାରିଛୁ। ସେ ବିଷୟରେ ଡିଟେଲ୍ସ ମୁଁ କହିବି। ମୋର ଲାଇଫ୍ ଷ୍ଟାର୍ଟ ହେଲା, ଘରେ ଥିଲୁ ପାଞ୍ଚ ଭାଇ ଭଉଣୀ ଭିତରେ ମୁଁ ମଝିଆ ଝିଅ, ଗେହ୍ଲି ଝିଅ, ବାପାଙ୍କର ଗେହ୍ଲି ଝିଅ। ବାପା ମୋର ସବୁ ଇଚ୍ଛା ପୂରଣ କରୁଥିଲେ। ବାପାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଥିଲା। ବାପା ଥିଲେ ଆସିଷ୍ଟାଣ୍ଟ କମିଶନର। ତାଙ୍କର 2-3 ବର୍ଷରେ ଥରେ ଟ୍ରାନ୍ସଫର ହୁଏ। ଯେତେବେଳେ ଟ୍ରାନ୍ସଫର ହୁଏ, ଆମେ ଭାରତର ବିଭିନ୍ନ ଜାଗାରେ ରହି ବୁଲି ଆସିଛୁ ପିଲାବେଳୁ ଆଜି ପର୍ଯ୍ୟନ୍ତ। ପିଲାବେଳୁ ମୋର ପଢ଼ାପଢ଼ି, ମୋର କ୍ୟାରିୟର ବହୁତ ଜାଗାରେ ହେଇଛି। ମୋର ମେନ୍ ହାଇସ୍କୁଲ କ୍ୟାରିୟର ମୋର ରାଉରକେଲାରେ ସରିଲା ଆଣ୍ଡ ମୋର କଲେଜ କ୍ୟାରିୟର ଭୁବନେଶ୍ୱରରେ ସରିଲା। ଭୁବନେଶ୍ୱରରେ ରମାଦେବୀ ଓମେନ୍ସ କଲେଜରେ ଗ୍ରାଜୁଏସନ୍ ପାସ୍ କଲି ଏବଂ ଉତ୍କଳ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କଲି ୱିଥ୍ ଫାର୍ଷ୍ଟ କ୍ଲାସ୍। ଦେନ୍ ମୁଁ ଏମ୍ଫିଲ୍ କରିବାକୁ ଚାହିଁଲି, କିନ୍ତୁ ଘରେ ଏମ୍ଫିଲ୍ କରିବା ପାଇଁ ମନା କଲେ। କାହିଁକି ନା ସେତେବେଳେ ଝିଅମାନଙ୍କୁ ଚାକିରି କରିବା ପାଇଁ ଶିଖାଯାଇନଥିଲା। ବାପା ମା ଘରେ ଲାଇଫଷ୍ଟାଇଲ ବହୁତ ଭଲ ଥିଲା। ବାପା ମା ପଇସା ଖର୍ଚ୍ଚ କରୁଥିଲେ, ଅଭାବ କିଛି ନଥିଲା। ସେମାନେ କହୁଥିଲେ, ପଢୁଛ, ଭଲ ପଢୁଛ, ପାଠ ପଢି ଚାଲ। ତାଙ୍କର ମେଣ୍ଟାଲିଟି ଥିଲା କି ଭଲ କ୍ୟାଣ୍ଡିଡେଟ୍ ଦେଖି ଝିଅକୁ ମ୍ୟାରେଜ କରେଇଦେବେ। ଚାକିରି ଉଦ୍ଦେଶ୍ୟ ନଥିଲା। ଆମ ଭିତରେ ସେଇଟା ପୁରା ଯାଇନଥିଲା। ସେ ମୁଁ ଏମଫିଲ୍ କରିପାରିଲିନି, ମନ ଦୁଃଖ ହେଲା। ସେତେବେଳେ ବଡ଼ ଭଉଣୀର ମ୍ୟାରେଜ ହେଲା। ତାପରେ ବଡ଼ ଭଉଣୀର ମ୍ୟାରେଜ ହେଲା ପରେ ଘରେ ଥିଲି, କ'ଣ କରିବି, ବସିକି ଭଲ ଲାଗୁନି। ଦେଖିଲି ସାଙ୍ଗମାନେ, ସେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ ହେଇଥିଲା, କମ୍ପ୍ୟୁଟର ନୂଆ ନୂଆ ଆସିଥିଲା, ସାଙ୍ଗମାନେ ସବୁ କମ୍ପ୍ୟୁଟର କୋର୍ସ କଲେ। ମୁଁ ଘରେ ଜିଦ୍ଦି କଲି କି ମୋତେ ତ ଏମଫିଲ୍ କରେଇଲେନି, ମୁଁ ଟିକେ କମ୍ପ୍ୟୁଟର କୋର୍ସ କରିବି। ଦେନ୍ ମୁଁ କମ୍ପ୍ୟୁଟରରେ PGDCS କଲି। ବାପା ଆଉ ରାଜି ହେଲେ, କଥା କାଟି ନପାରି ରାଜି ହେଲେ। PGDCS କଲି। PGDCS କଲା ଭିତରେ ଜଷ୍ଟ କମ୍ପ୍ଲିଟ୍ ହେବାକୁ ମାସେ 2 ମାସ ଅଛି, ତା ଭିତରେ ଭାଗ୍ୟର ବିଡ଼ମ୍ବନା କି ବାପା ଆଉ ରହିଲେ ନାହିଁ। ବାପାଙ୍କର ଚାକିରି ଥିଲା, ରିଟାୟାର୍ଡ ହେଇନଥିଲେ, 2 ବର୍ଷ ଥିଲା। ବାପା ଲାଷ୍ଟ ବିଶାଖାପାଟଣାରେ ଥିଲେ, ତାଙ୍କର ଦେହ ଖରାପ ହେଲା, ବାପା ଆମକୁ ଛାଡ଼ି ଚାଲିଗଲେ। ତାପରେ ଭାଇମାନେ ଆମର ମ୍ୟାରେଜ କରାଇଲେ। ଭାଇ ସେତେବେଳେ ଏକୁଟିଆ ଫିଲ୍ କଲେ। ଭାଇ ମ୍ୟାଟ୍ରିମନି ଅଫିସରେ ମୋର ଫଟୋ ଦେଇ ଦେଇଥିଲେ। ମ୍ୟାଟ୍ରିମନି ଅଫିସରେ ମୋର ଫଟୋ ଦେଇଥିଲେ ମ୍ୟାରେଜ ପାଇଁ। ସେତେବେଳେ ମ୍ୟାରେଜ ପାଇଁ ମାଇଣ୍ଡରେ କିଛି ପ୍ରୋଗ୍ରାମିଂ ବି ହେଇନଥିଲା। ମ୍ୟାଟ୍ରିମନି ଅଫିସରେ ହଠାତ୍ ଫଟୋ ଦେଖି ୟାଙ୍କ ଆଡ଼ୁ ପ୍ରସ୍ତାବ ଆସିଲା। ୟା ହଠାତ୍ ଦିନେ ଆମ ଘରକୁ ଆସିଥିଲେ, ଖୁବ ସୁନ୍ଦର ଦେଖାଯାଉଥିଲେ, ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ ଏବଂ ହ୍ୱାଇଟ୍ ଚଷମା ପିନ୍ଧି ଆସିଥିଲେ, ଡକ୍ଟର ଭଳି ଦେଖାଯାଉଥିଲେ। ପ୍ରଥମ ଦେଖାରେ ମୁଁ ତାଙ୍କୁ ପସନ୍ଦ କରିଥିଲି। ମୁଁ ତା ଆଗରୁ କାହାକୁ ବି ଦେଖିନଥିଲି, କାହିଁକି ନା ସେ ଖୁବ ସୁନ୍ଦର ସ୍କିଲ୍ ବେସ୍ଡ କଥା କହୁଥିଲେ। ସେ କଥାରେ ମୁଁ ଇମ୍ପ୍ରେସ ହେଇଯାଇଥିଲି। ସିଏ ଯେତେବେଳେ ମତେ ଦେଖିବାକୁ ଆସିଲେ, ସେ ମତେ ଦେଖିବା ଆଗରୁ ପ୍ରାୟ 25-30ଟା ଝିଅ ଦେଖି ସାରିଥିଲେ। I am so lucky କି ସେ ମତେ ପସନ୍ଦ କରିଥିଲେ ଆଉ ଆମର ମ୍ୟାରେଜ 14 ଦିନ ଭିତରେ ହେଇଥିଲା। ଦେନ୍ ମ୍ୟାରେଜ ହେଲା। ମ୍ୟାରେଜ ସରିଲା ପରେ ମୁଁ ବାରିପଦାରେ ଆସି ଶାଶୁ ଘରେ ସାନ ବୋହୂ ହେଲି। ଶାଶୁ ଘରେ ଯେତେବେଳେ ସାନ ବୋହୂ ହେଲି, ସେଠି ସାଂସାରିକ ଅନୁଭୂତି ହେଲା। ଜଏଣ୍ଟ ଫ୍ୟାମିଲିରେ ରହିଲି, ସେସବୁ କିଛି ଜଣା ନଥିଲା। ଆମ ଘରେ ମୋର ଲାଇଫଷ୍ଟାଇଲ ବହୁତ ଭଲ ଥିଲା। ଏଠି ଆସି ମୁଁ ରହିଲି, ଟିକେ ମୋତେ ମ୍ୟାନେଜ କରିବାକୁ ପଡ଼ିଲା, ଆଡ଼ଜଷ୍ଟ କରିବାକୁ ପଡ଼ିଲା। ତା ଭିତରେ କରିନେଲି। ତା ଭିତରେ ବିଜନେସ୍ ଇଏ କରୁଛନ୍ତି ଯେତେବେଳେ ଜାଣିଲି, ବିଜନେସରେ ବାହାରିଲି ୟାଙ୍କ ସହିତ। ବିଜନେସରେ ଯେତେବେଳେ ବାହାରିଲି, ହଁ, ସେତେବେଳେ ଘର ଲୋକ ତଥା ସାହି ପଡ଼ିଶା ବହୁତ ନେଗେଟିଭ, ଯାହା କହି ଅନେକ ତିରସ୍କାର କରିଥିଲେ। ଏଇଠି ମହାରାଣୀ ବାହାରିଲେଣି, ଏଇଠି ଶାଢ଼ୀ ଏମିତି ପିନ୍ଧିଛନ୍ତି, ଏଇଠି ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଏଇଠି ଦେଖ ଆଙ୍କୁ, ଏଇଭଳି ଅନେକ କଥା କହିଥିଲେ। ଇଏ ସେତେବେଳେ ମତେ କୁହନ୍ତି କି ୟାଙ୍କର ଡ୍ରିମ୍ ଅଛି, ମୋର ଡ୍ରିମ୍ ଅଛି, ଆମେ ଦି ଜଣଙ୍କର ମାଇଣ୍ଡ ମ୍ୟାଚ୍ କରିଯାଇଥିଲା। ଇଏ ସେତେବେଳେ ମତେ କୁହନ୍ତି, ଠିକ ଅଛି, ଘର ଲୋକ କିଛି ଜାଣିନାହାନ୍ତି ବିଜନେସ୍ ବିଷୟରେ, ତାଙ୍କ କଥା ଘର ଲୋକ କିମ୍ବା ବାହାର ଲୋକ ଯାହା କହୁଛନ୍ତି, ଦେ ଆର୍ ନେଗେଟିଭ, ସେଗୁଡ଼ା ଶୁଣନି। ଆଉ କଚଡ଼ା କଥାକୁ କଚଡ଼ା ଡିବାରେ ପକେଇଦେବ ଯଦି, ତାହେଲେ ତୁମେ ସଫଳ ହବ। ସେଇଦିନ ତାଙ୍କର ସେ କଥାଟା ମତେ ଖୁବ ଭଲ ଲାଗିଥିଲା, କିନ୍ତୁ ମତେ ତ ଭିତରେ ଭିତରେ ବହୁତ କଷ୍ଟ ହଉଥିଲା। ଏ କଥା ଶୁଣିଲା ପରେ ମୁଁ ଚାର୍ଜ ହେଲି, ମାଇଣ୍ଡକୁ ପ୍ରୋଗ୍ରାମିଂ କଲି, ନିଜ ମାଇଣ୍ଡକୁ ଆଉ ଟିକେ ଲାଇଟ୍ କଲି ଆଉ ସତରେ ଭାବିଲି, you are right. ଇଏ ମତେ କହିଥିଲେ, ଆମ ଲାଇଫର ରିମୋଟ କଣ୍ଟ୍ରୋଲ ଆମ ହାତରେ ରହିବ। ଆମେ କ'ଣ କରିବା, ଆମେ କ'ଣ ଡିସାଇଡ୍ କରିବା, ଆମ ଉପରେ ନିର୍ଭର କରେ। ଆମେ ନିଜକୁ ନିଜେ ସେଲ୍ଫ ମୋଟିଭେଟ୍ କରିବା, ଏଇଟା ହିଁ ଆମେ ଶିଖୁଛେ ନା ବ୍ରିଟ୍ ୱାର୍ଲଡ ୱାଇଡ୍ରେ। ସୋ ଫ୍ରେଣ୍ଡସ୍, ମୁଁ ବ୍ରିଟ୍ ୱାର୍ଲଡ ୱାଇଡ୍ର ସେତେବେଳେ ବେଶୀ ସେମିନାର ଦେଖିନଥିଲି। ୟାଙ୍କଠାରୁ ମୁଁ ସବୁ ଶିଖି ଚାର୍ଜ ହେଲି। ତାପରେ ଧୀରେ ଧୀରେ ମୁଁ ସେମିନାର ଆସିବା ଷ୍ଟାର୍ଟ କଲି। ମୋ ଲାଇଫ ଷ୍ଟାଇଲ ବହୁତ ଭଲ ଥିଲା, କିନ୍ତୁ ମୋର ସ୍ୱଭାବ ବହୁତ ସାଇଲେଣ୍ଟ ଥିଲା, ବହୁତ କମ୍ କଥା କୁହେ। ସାଇଲେଣ୍ଟ ମିନ୍ସ ଅନନେସେସରି କଥାକୁ ଆଭଏଡ କରେ। ସାଇଲେଣ୍ଟ ମିନ୍ସ ଆବଶ୍ୟକ କଥାରେ ଅସ୍ଥିର ଏବଂ ଅନାବଶ୍ୟକ କଥାରେ ସ୍ଥିର। ଏଇଭଳି ସ୍ୱଭାବ ଥିଲା। ଯେତେବେଳେ ମିଟିଂ ଆସିଲି, ସେମିନାର ଆସିଲି, ମୁଁ ପ୍ରଥମ ସେମିନାର ବାରିପଦାରେ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆଉ ଦେଖିଥିଲି ଇଏ ହୋଷ୍ଟିଂ କରୁଥିଲେ। ସେତେବେଳେ ମୁଁ ସେମିନାର ଟିକେ ଟିକେ ବୁଝିଲି, ଆଉ କିଛି ବୁଝିପାରିଲିନି, ଯେହେତୁ ପ୍ରଥମ ଆସିଥିଲି। ତାପରେ ଘରେ ଯାଇକି ୟାଙ୍କୁ ପଚାରିଥିଲି, ସବୁ ବୁଝିଥିଲି।
ଇଏ ମୋତେ କହିଲେ, ଡିଟେଲ୍ସରେ ବୁଝିବାକୁ ହେଲେ ତୁମେ ବୁକ୍, ସିଡି, ଫଙ୍କସନ୍ ଫଲୋ କରିବ, ତେବେ ଯାଇ ତୁମେ ବୁଝିପାରିବ। ମୁଁ ଯେତେ କହିଲେ ବି ତୁମେ ବୁଝିପାରିବନି। ତୁମେ book, CD, function regularly follow କର। ତ ତାଙ୍କ କଥା ମାନି ମୁଁ ବୁକ୍ସ ପଢ଼ିବା ଷ୍ଟାର୍ଟ କଲି। ମୁଁ ଯେତେବେଳେ ବାହାଘର ପରେ ଶାଶୁଘରକୁ ଆସିଲି, ଆମର ଫାର୍ଷ୍ଟ ଡେରେ ସେ ମୋ ବେଡ୍ ପାଖରେ PMA books ରଖିଦେଇଥିଲେ। Positive mental attitude, the talk ରଖିଦେଇଥିଲେ, ଲାଞ୍ଚିଂ your future ରଖିଦେଇଥିଲେ। ମୁଁ ସେ ବହି କ'ଣ ଜାଣିନଥିଲି, କିନ୍ତୁ ଦି ଟକ୍ ବହି ପଢ଼ିକି ମୋତେ ଜଣାଥିଲା କି ମୋତେ ଲାଗୁଥିଲା କି ୟାଙ୍କ ଭିତରେ କିଛି ଅଛି, ଇଏ କିଛି ଲାଇଫରେ କରିବାକୁ ଚାହୁଁଛନ୍ତି ଆଉ ମୋତେ ତାଙ୍କ ସ୍ୱପ୍ନ ସହିତ ମୋ ସ୍ୱପ୍ନ ମିଶେଇ ଆମକୁ ଆଗକୁ ଯିବାର ଅଛି। ଆରି ଭିତରେ ମୁଁ ଦେଖିଲି ଯେ ବିଜନେସ୍ କରିହେବ। ଧୀରେ ଧୀରେ ଘରୁ ବାହାରିଲୁ। ଘରୁ ବାହାରିଲା ବେଳେ ଯେତେବେଳେ ଦୁନିଆ ଘର ଲୋକ, ସାହି ପଡ଼ିଶା ଅନେକ ନେଗେଟିଭ କହିଲେ, ଅନେକ ପ୍ରକାର ସିଚୁଏସନ୍ ଆସିଲା। ସିଚୁଏସନ୍ କହିଲେ ଆମେ କହୁ ବିଜନେସରେ ପ୍ରୋବ୍ଲେମ। ପ୍ରୋବ୍ଲେମକୁ ପ୍ରୋବ୍ଲେମ ନ ଭାବି ଆମେ ସିଚୁଏସନ୍ କହିଥାଉ। ଅନେକ ଯେତେବେଳେ ସିଚୁଏସନ୍ ଆସିଲା, ଇଏ ମୋତେ କୁହନ୍ତି, ସିଚୁଏସନ୍କୁ ତୁମେ ଡିଲିଟ୍ କରିବ ମାଇଣ୍ଡରୁ, ତେବେ ଯାଇ ଆଗକୁ ବଢ଼ିବ। ସିଚୁଏସନରେ ଫୋକସ୍ କରନି, ପଜିଟିଭରେ ଆଉ ପ୍ରେଜେଣ୍ଟରେ ଫୋକସ୍ କର, ନିଜର ଡ୍ରିମ୍ରେ ଫୋକସ୍ କର, ତେବେ ଯାଇ ଆମେ ଆଗକୁ ବଢ଼ିବା। ସେ ସିଚୁଏସନରୁ ମୋର ଜଷ୍ଟ ଗୋଟେ ପଙ୍କ୍ତି ମନେ ପଡ଼େ कि लोगों की बात कभी दिल पर नहीं लेनी चाहिए, कि अक्सर लोग अमरूद खरीदते समय पूछते हैं, मीठे हैं ना? बाद में नमक डाल के खाते हैं। तो लोग तो लोग हैं, लोगों की बात में दिल पे नहीं लेना चाहिए। बिजनेस हमारा है, हमें करना है। ବିଜନେସ୍ ମୋର, ମତେ କରିବାର ଅଛି, ମତେ ଡିସାଇଡ୍ କରିବାର ଅଛି, ମତେ ଫୋକସ୍ କରିବାର ଅଛି। ଗୋଲ ମୋର, ସଫଳତା ମୋର, ମୋ ପାଇଁ ବିଜନେସ୍ କରିବି। I can do it, yes. ଆପଣମାନେ ମୋତେ ହଲ୍ରେ ଯେତେ ଜଣ ବସିଛନ୍ତି, ସେଇଭଳି ଫୋକସ୍ ହେଇକି ପ୍ରୋଗ୍ରାମିଂ କରିକି ଗୋଲକୁ ଆଚିଭ୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ତ ବିଜନେସ୍ କଲୁ, ଆଗେଇଲୁ। ଧୀରେ ଧୀରେ ବିଜନେସ୍ରେ ଆସି ଜାଣିଲି ଯେ ବିଜନେସ୍ରେ ବୁକ୍, ସିଡି, ଫଙ୍କସନ୍ ଆଟେଣ୍ଡ କରିବାକୁ ହୁଏ, ବୁକ୍ ପଢ଼ିବାକୁ ହୁଏ, ସିଡି ଶୁଣିବାକୁ ହୁଏ। As a lady, as a mother, ଯେତେବେଳେ ବାହାରକୁ ଆମେ ଦୁଇ ଜଣ ଆସୁ ମିଟିଂରେ, ଫଙ୍କସନ୍ରେ, ମୋ ପିଲା ଦୁଇ ଜଣ ସେତେବେଳେ ଛୋଟ ଥିଲେ। ମୁଁ ତାଙ୍କର ପରିଚୟ ଦେବି। ଆମର ଦୁଇଟି ପୁଅ, ବଡ଼ ପୁଅ କୌଶିକ ଓ ସାନ ପୁଅ ଶୁଭମ। ବଡ଼ ପୁଅ କୌଶିକ ଆଉ ସାନ ପୁଅ ଶୁଭମ, ଆମେ ଯେତେବେଳେ ବାହାରି ଆସୁ, ଦୁଇ ଜଣ ଘରେ ଏକୁଟିଆ ରହନ୍ତି। ସେତେବେଳେ ମୋତେ ଲେଡ଼ିଜ୍ ମାନେ କୁହନ୍ତି, ଆପଣଙ୍କ ଦୁଇ ଜଣ ଅଛନ୍ତି, ଆପଣଙ୍କ ଦୁଇଟା ପୁଅ ଅଛନ୍ତି ତ ସେଥିପାଇଁ ରହିଯାଉଛନ୍ତି, କାହିଁକି ନା କଥା ହେଇକି ରହିଯାଉଛନ୍ତି, ପରସ୍ପରକୁ ସାଙ୍ଗ ଦଉଛନ୍ତି। ମୁଁ କହିଥିଲି, ଆକ୍ଚୁଆଲି କଥା ସେଇଆ ନୁହଁ। ତାଙ୍କ ଭିତରେ ପଜିଟିଭ ଆସୋସିଏସନର ଇଫେକ୍ଟସ ପଡୁଥିଲା, ତାଙ୍କ ଭିତରେ ବ୍ରିଟ୍ ସିଡିର କଥା ପଡୁଥିଲା, ତାଙ୍କ ଭିତରେ ସେମାନେ ପଜିଟିଭ ଏନଭାୟରମେଣ୍ଟକୁ ଫିଲ୍ କରିପାରୁଥିଲେ। ସେଥିପାଇଁ ସେମାନେ ତାଙ୍କର ରେସ୍ପନ୍ସିବିଲିଟି ନିଜେ ନେଇପାରୁଥିଲେ, ନିଜକୁ ନିଜେ ମ୍ୟାନେଜ କରିପାରୁଥିଲେ। ଆଉ ତାଙ୍କୁ ଯେତେବେଳେ ଘରେ ଛାଡ଼ି ଆମେ ଆସୁଥିଲୁ, as a lady, as a mother ମୋତେ କଷ୍ଟ ହେଉଥିଲା, ତାଙ୍କୁ ବି କଷ୍ଟ ହେଉଥିଲା। ସେମାନେ ଛୋଟ ଛୋଟ ଥିଲେ, ବହୁତ କଷ୍ଟ ହୁଏ। ସେ କଷ୍ଟର, ସେଇ ଅସୁବିଧାର କଣ୍ଟା ଭିତରେ ମୋତେ ଆମ ସ୍ୱପ୍ନର ଫୁଲ ଦେଖାଯାଉଥିଲା, ସଫଳତାର ଚମକ ଦେଖାଯାଉଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ଡ୍ରିମ୍ସ ଯଦି ବଡ଼ ଅଛି, ଆପଣମାନଙ୍କ ଗୋଲ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଗରେ ଯଦି ନିଆଁ ଅଛି, ରାସ୍ତାରେ ଯଦି କଣ୍ଟା ଅଛି, ତା ଆଗକୁ ଆପଣଙ୍କୁ ଯିବାକୁ ପଡ଼ିବ। କାହିଁକି ନା ରାସ୍ତାରେ କଣ୍ଟା ଅଛି, ମୁଁ କଣ୍ଟା ଉପରେ ଯାଇପାରିବିନି। ରୋଡ ସାରା ମୁଁ କାର୍ପେଟ, ରେଡ୍ କାର୍ପେଟ ପକେଇ ପାରିବିନି, କିନ୍ତୁ ମୋ ପାଦରେ ମୁଁ ଚପଲ ପିନ୍ଧିକି କ୍ରସ୍ କରି ଦେଇପାରିବି। କରିହେବ? ସେଇଟା କିଏ ଡିସାଇଡ୍ କରିବ ନା ମୁଁ ନିଜେ। ମୁଁ ସେଇଭଳି ଡିସାଇଡ୍ ମୁଁ କରିଥିଲି, ଆମେ ଦୁଇ ଜଣ ମିଶି କରିଥିଲୁ। ସେଇଥିପାଇଁ ପିଲାମାନଙ୍କୁ ଛାଡ଼ି ଆମେ ଆସି ବିଜନେସ୍ କରିଥିଲୁ। ପିଲାମାନଙ୍କୁ କ'ଣ କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା। ମୋ ବଡ଼ ପୁଅ କହିଲେ ମୋତେ କାନ୍ଦ ଆସିଯାଉଛି ଆଖିରୁ। ମୋ ବଡ଼ ପୁଅ ସୋନୁ କୌଶିକ 5 ବର୍ଷର ହେଇଥିଲା, ସାନ ପୁଅ ଶୁଭମ 2 ବର୍ଷର ହେଇଥିଲା। ସମୟ ପଡ଼ିଲେ ସେ ତାର ବଡ଼ ପୁଅ କୌଶିକ ସାନ ପୁଅ ଶୁଭମର ବାବା ଓ ମାମା ଉଭୟ ହେଇଯାଏ ଆମର ଆବସେନ୍ସରେ। ପିଲାମାନେ ଏତିକି କରିପାରିଥିଲେ, ଏତିକି ସାକ୍ରିଫାଇସ୍ କରିପାରିଥିଲେ, ତାଙ୍କଠୁ ଆମକୁ ଶିଖିବାର ଅଛି। ଆମେ ବିଜନେସରେ ଆସିକି ପଜିଟିଭ ହେଲୁ, ସେମାନେ ଆମକୁ ଦେଖି ଶିଖିଗଲେ। ଘରେ ଘର ଭିତରେ ଶୁଣାଯାଉଥିବା ସିଡି ଶୁଣିକି ଚାର୍ଜ ହେଇଗଲେ। ପିଲାମାନଙ୍କ ଭିତରେ ଭଗବାନ ଅଛନ୍ତି। ତାଙ୍କୁ ଯେତେବେଳେ ଛାଡ଼ିକି ଆସିଲୁ, ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ବ୍ଲେସିଂସ୍ କାମ କଲା। ସେଥିପାଇଁ ଧୀରେ ଧୀରେ ଆମର ପିନ୍ ପରେ ପିନ୍ ଚେଞ୍ଜ ହେଲା। ଆମେ ସିଲଭର ହେଲୁ, ଗୋଲ୍ଡ ହେଲୁ, ପ୍ଲାଟିନମ୍ ହେଲୁ। ବିଜନେସରେ ଆସି ଦେଖିଲି କି ଏଠି ଲେଡ଼ିଜ୍ ମାନଙ୍କର ଗୋଟେ ରୋଲ୍ ଅଛି, ଲେଡ଼ିଜ୍ ମାନଙ୍କୁ କିଛି କରିବାକୁ ପଡ଼େ। ଯେତେବେଳେ ଜାଣିଲି ଲେଡ଼ିଜ୍ର ରୋଲ୍ ଅଛି, ଫଙ୍କସନ୍ ଆସିକି ଜାଣିଲି କି ମିନ୍ସ ଲେଡିଜ୍ର ଏକ୍ସଟ୍ରା ପାୱାର ଏଠି କାମ କରେ। କ'ଣ କରିବାକୁ ହବ ଆମେ ଲେଡିଜ୍କୁ? ମୁଁ ଜାଣିଥିଲି ଲେଡିଜ୍ର କାମ ହେଲା ଆଉ ଅନ୍ୟ ଲେଡିଜ୍ ମାନଙ୍କ ସହିତ ଗୁଡ୍ ରିଲେସନସିପ୍ ରଖି ବିଜନେସରେ ଆଗେଇବ। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ମୁଁ ଫଙ୍କସନରେ ସେଗୁଡ଼ିକ ଶିଖିଲି ଏବଂ ମୁଁ ମୋ ଗ୍ରୁପରେ ଲେଡିଜ୍ ମାନଙ୍କ ସହିତ ଗୁଡ୍ ରିଲେସନସିପ୍ ରଖି ମୋର ବିଜନେସରେ ମୁଁ ଆଗେଇଲି। ସେମାନଙ୍କୁ ମୁଁ ବ୍ୟୁଟି ପ୍ଲାନ୍ ଦେଖାଏ, ପ୍ରଡକ୍ଟର ଡେମନଷ୍ଟ୍ରେସନ କରିକି ଦେଖାଏ, ଦରକାର ପଡ଼ିଲେ ପ୍ରଡକ୍ଟର ବେନିଫିଟ୍ସ ଏବଂ ତାର ଫିଚର୍ସ କହିଥାଏ, ମିଟିଂ ଏବଂ ଫଙ୍କସନ୍ ଆସିବା ପାଇଁ ପ୍ରମୋଟ କରିଥାଏ। ସେତେବେଳେ ବେଳେବେଳେ ଲେଡିଜ୍ କୁହନ୍ତି, ଲେଡିଜ୍ ବି ତ ମଣିଷ ନା, ଲେଡିଜ୍ କୁହନ୍ତୁ କିମ୍ବା ଜେଣ୍ଟସ୍ ହୁଅନ୍ତୁ, ଲୋକ ଯେହେତୁ ଆମ ବିଜନେସ୍ ପିପୁଲ ବିଜନେସ୍, ଲୋକଙ୍କୁ ନେଇକି କରୁଛେ। ଯେତେବେଳେ ମୁଁ ଫଙ୍କସନ୍ ଆଉ ମିଟିଂ ପାଇଁ ପ୍ରମୋଟ କରେ, କିଛି ଲେଡିଜ୍ ରାଜି ହେଇଯାନ୍ତି, ଆସନ୍ତି ଖୁସି ଖୁସି। କିଛି ଲେଡିଜ୍ ରାଜି ହୁଅନ୍ତିନି। ଘରେ ଛୁଆ ଅଛନ୍ତି, ଘରେ ଗେଷ୍ଟ ଆସିଛନ୍ତି, ଘରେ ଶାଶୁ ଅଛନ୍ତି, ଆଜି ପର୍ବ ଅଛି, ପିଠା କରିକି ଖାଇଦେବା, ଖରାବେଳେ ଖାଇକି ଶୋଇପଡ଼ିଲେ ଗଲା, କିଏ ଯାଉଛି ସେ ମିଟିଂକୁ, କ'ଣ ମିଳିବ ସେଥିରୁ? ଏଇଭଳି ଅନେକ କଥା ଲେଡିଜ୍ କୁହନ୍ତି, ଯୋଉଟାକି କାନରେ ପଡ଼େ। ସେତେବେଳେ ମୁଁ ସେମାନଙ୍କୁ କୁହେ କି ଦେଖ, ଯେତେବେଳେ ଯଦି ତୁମର ବିଜନେସ୍ ଆଜି ବଡ଼ ହେଇଥାନ୍ତା, ଯଦି ତୁମର ବିଜନେସ୍ ଆଗକୁ ବଡ଼ ହବ, ସେତେବେଳେ ତୁମେ କ'ଣ କରିବ? ଯାହାର ବ୍ରେନ୍ କାମ କରୁଥାଏ, ସେ ରିଏଲାଇଜ କରେ ସେ ଲେଡିଜ୍ ଏବଂ ସାଙ୍ଗେ ସାଙ୍ଗେ ସେ ଫଙ୍କସନକୁ ସେମାନେ ଆସନ୍ତି। ଯାହାର ବ୍ରେନ୍ ରିଏଲାଇଜ କରିପାରୁନି, ସେ ଆସିବନି। ଯାହାର ବ୍ରେନ୍ ରିଏଲାଇଜ କରିବ, ସେ ଫଙ୍କସନକୁ ଆସିବ। କାହିଁକି ନା ମତେ ମୋ ବିଜନେସ୍ ବଡ଼ କରିବାର ଅଛି। ମୁଁ ଯଦି ଭିଜୁଆଲାଇଜ କରିପାରୁଛି ମୋ ଫ୍ୟୁଚରକୁ, ଆଗକୁ ମୁଁ ଏମରାଲ୍ଡ ଯିବି, ଡାଇମଣ୍ଡ ଯିବି, ତାହେଲେ କାହିଁକି ମୁଁ ଆଜି ଫଙ୍କସନ ଯିବିନି? କାହିଁକି ଆଜି ମିଟିଂସ୍ ଆସିବିନି? କାହିଁକି ଆଜି ମୁଁ ଘରେ ରହିଯିବି? ଘରେ ରହିଯିବି, ଖାଇକି ଶୋଇପଡ଼ିବି, ସିରିଏଲ ଦେଖିବି, ଏସବୁ ତ ସବୁ ସାଧାରଣ, ଅନ୍ୟମାନେ ସାଧାରଣ ଲେଡିଜ୍ କରୁଛନ୍ତି। ଏଠି ଆମେ ସାଧାରଣ ନୁହଁ, ଆମେ ଏକ୍ସଟ୍ରା ଅର୍ଡିନାରୀ। ଆମେ କିଛି ଏକ୍ସଟ୍ରା କରୁଛେ, କାହିଁକି ନା କିଛି ଏକ୍ସଟ୍ରା ପାଇବାକୁ ଚାହୁଁଛେ। ସୋ ଫ୍ରେଣ୍ଡସ୍, ଯଦି ଆମେ ଏକ୍ସଟ୍ରା ପାଇବାକୁ ଚାହୁଁଛେ, ଏକ୍ସଟ୍ରା କରିବାକୁ ପଡ଼ିବ। ସୋ ଏକ୍ସଟ୍ରା କ'ଣ? ଏଇଟା ଜଷ୍ଟ କିଛି ହାର୍ଡୱାର୍କ ନୁହଁ, ଜଷ୍ଟ ଛୋଟ ଛୋଟ କାମ କରିକି ମୁଁ ଆଗେଇ ପାରିଲି। ଆମେ ଦୁଇ ଜଣ ମିଶିକି ସଫଳ ହେଲୁ। କ'ଣ କରିଥିଲି ମୁଁ? ବୁକ୍ ପଢ଼ିଥିଲି, ସିଡି ଶୁଣିଥିଲି, ଫଙ୍କସନ୍ ଆସିଥିଲି, ମିଟିଂସ୍ ଦେଖିଥିଲି, ଲେଡିଜ୍ ମାନଙ୍କୁ ଏନକରେଜ କରୁଥିଲି, ମୋଟିଭେଟ୍ କରୁଥିଲି, ନିଜକୁ ନିଜେ ମୋଟିଭେଟ୍ କରୁଥିଲି। ପିଲାମାନଙ୍କୁ ଛାଡ଼ିକି ଆସିଲା ବେଳେ ଟିକେ କଷ୍ଟ ହଉଥିଲା। ପିଲାମାନଙ୍କ ଡ୍ରିମ୍ ସହିତ ଆମ ଡ୍ରିମ୍ ମିଶେଇଥିଲୁ, ଆମ ଡ୍ରିମ୍ ସହିତ ତାଙ୍କ ଡ୍ରିମ୍ ସେମାନେ ମିଶେଇଥିଲେ, ତାଙ୍କର ସବୁ ଇଚ୍ଛା ପୂରଣ କରିପାରୁଥିଲୁ। ସେଥିପାଇଁ ଆମେ ଆଜି ସଫଳ। ବାରମ୍ବାର ଏମିତି ହୁଏ ଫ୍ରେଣ୍ଡସ୍ କି ଆମେ ଆସିଥାଉ। ଗୋଟେ ସତ ରିଏଲ ଷ୍ଟୋରି କହିବି ଯେ ସତରେ ପିଲାମାନେ କ'ଣ ସାକ୍ରିଫାଇସ୍ କରିଥିଲେ। ଏମିତି ତ ମୁଁ କହିଲି ପିଲାମାନେ ଘରେ ରୁହନ୍ତି, ବହୁତ ଲେଡିଜ୍ କହନ୍ତି କି ପିଲାମାନେ ଘରେ ଖାଇକି ରହିଯାଆନ୍ତି, ସମ୍ଭାଳି ଦିଅନ୍ତି, ଘରେ ଟିଭି ଅଛି, କାର୍ଟୁନ ଚାଲିଛି, ରହିଯାଆନ୍ତି, ସବୁ ଅଛି, ରହିବ। ଆପଣଙ୍କ ପିଲାମାନେ ରହୁଛନ୍ତି? ସବୁ ସୁବିଧା ଥିଲେ ବି ବହୁତ ଘରେ ପିଲାମାନେ ରହିପାରନ୍ତିନି। ଆମ ଘରେ ପିଲାମାନେ ରହୁଛନ୍ତି, କାହିଁକି ନା ତାଙ୍କର ଡ୍ରିମ୍କୁ ଆମେ ପୁରା କରିବୁ ବୋଲି ବିଶ୍ୱାସ ଦେଇଥିଲୁ। କରିହେବ? ତାଙ୍କର ଡ୍ରିମ୍କୁ ଆମେ ଯେତେବେଳେ ପୁରା କରିବୁ ବୋଲି ବିଶ୍ୱାସ ଦେଇଛୁ, ସେମାନେ ଯେତେବେଳେ ଭିଜୁଆଲାଇଜ କରୁଛନ୍ତି କି ଆମ ଡ୍ରିମ୍ ପୁରା କରିବା ସହିତ ବାପା ମାଙ୍କର ଡ୍ରିମ୍ ବି ପୁରା ହେଉଛି, ସେତେବେଳେ ସେମାନେ ରହିବା ପାଇଁ ରାଜି ହେଉଛନ୍ତି। କରିହେବ ଫ୍ରେଣ୍ଡସ୍? ଯଦି ମୁଁ ଏଭଳି କରିପାରିଥିଲି, ଆପଣମାନେ ମଧ୍ୟ କରିପାରିବେ। ଦିନ ବାରମ୍ବାର ଏମିତି ହୁଏ, ଯେତେବେଳେ ପିଲାମାନେ ଛୋଟ ଥିଲେ, ଆମକୁ ବାରିପଦାରୁ କଟକ ଭୁବନେଶ୍ୱର ଆସିବାକୁ ପଡ଼େ ମିଟିଂ ଆଟେଣ୍ଡ କରିବା ପାଇଁ। ତ ବାରିପଦାରୁ ଯେତେବେଳେ ମୁଁ କଟକ ଭୁବନେଶ୍ୱର ଆସେ, ଗରମ ଦିନେ ଗରମ, ଶୀତ ଦିନେ ଶୀତ, ପିଲାମାନଙ୍କୁ ଘରେ ଛାଡ଼ିକି ଯାଇଥାଏ। ଆସିଲା ବେଳକୁ କାହାର ଦେହ ଖରାପ ଅଛି, କାହାକୁ ବାନ୍ତି ହେଉଛି, ଅଖିଆ ଠିକରେ ଖାଇନାହାନ୍ତି, କାହାକୁ ବାନ୍ତି ହେଉଛି, କାହାକୁ ହଜମ ହେଇନି, କିଏ ସ୍କୁଲ ଯାଇନି, କିଏ ସ୍କୁଲ ବନ୍ଦ କରିଛି। ଏଇଭଳିଆ ସିଚୁଏସନରେ ଆମେ ସବୁ ପ୍ରକାର ହଡଲ୍ସକୁ ଆମେ ଦୁଇ ଜଣ ଫେସ୍ କରିଥିଲୁ, କାହିଁକି ନା ଆମର ହୋମ୍ ଟିମ୍ ଟାଇଟ୍ ଥିଲା, ହୋମ୍ ଟିମ୍ ଷ୍ଟ୍ରଙ୍ଗ ରଖିଥିଲୁ, ଆମେ ୟୁନାଇଟେଡ୍ ଥିଲୁ, ସେଥିପାଇଁ ଆମେ ଏଗୁଡ଼ିକୁ କରିପାରିଲୁ। ଏମିତି ବାରମ୍ବାର ହେଲା। ବେଳେବେଳେ ଯେତେବେଳେ କଟକ ଭୁବନେଶ୍ୱର ଯାଇଥାଉ, ବେଳେବେଳେ ମୋ ଶାଶୁ ମା ଆସିକି ଘରେ ରୁହନ୍ତି। ବାଧ୍ୟ ହୁଏ, ପିଲାମାନଙ୍କ ଦେହ ଖରାପ ହେଉଛି, ଠିକରେ ଖାଇପାରୁନାହାନ୍ତି, ବାଧ୍ୟ ହୁଏ ଶାଶୁ ମାଙ୍କୁ ଡାକେ, ମା ଆସିକି ରୁହନ୍ତି। ବେଳେବେଳେ ମା ବି ଆସିପାରନ୍ତିନି, କାହିଁକି ନା ସିଏ ବି ମଣିଷ, ତାଙ୍କର ବି ଲାଇଫ୍ ଅଛି। ସେ କେତେବେଳେ ତାଙ୍କ ଝିଅ ଘରକୁ ଚାଲି ଯାଇଥାନ୍ତି, କେତେବେଳେ ତାଙ୍କ ଭଉଣୀ ଘରକୁ ଚାଲି ଯାଇଥାନ୍ତି, ମା ବି ଆସିପାରନ୍ତିନି, ପିଲାମାନେ ଏକା ରୁହନ୍ତି, ଆମେ ଆସିଥାଉ ବାହାରକୁ। ସେତେବେଳେ ଏମିତି ଅନେକ ଥର ହେଇଛି, ବାରମ୍ବାର ଆମେ ଫେସ୍ କରିଛୁ। ମୁଁ ଆସିକି ଦେଖେ, ଏବେ ମୋ ସାନ ପୁଅ ଶୁଭମ, ବଡ଼ ପୁଅ କୌଶିକ ଏବେ 11 କ୍ଲାସରେ ପଢୁଛି ଭୁବନେଶ୍ୱର ମଦର୍ସ ପବ୍ଲିକ ସ୍କୁଲରେ, ଆଉ ସାନ ପୁଅ ଶୁଭମ ବାରିପଦାରେ ପଢୁଛି କ୍ଲାସ 5ରେ। ବଡ଼ ପୁଅ ଏବେ 11 କ୍ଲାସରେ ପଢୁଛି ମଦର୍ସ ପବ୍ଲିକ ସ୍କୁଲରେ, ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଆଉ ସାନ ପୁଅ ଶୁଭମ ବର୍ତ୍ତମାନ।
ହୋମୱାର୍କ କରୁଛି ବସିକି, ଟିଭି ବନ୍ଦ ଅଛି, କିନ୍ତୁ କିଛି ଖାଇନି। ଦିନେ ଦିନେ ଦେଖେ ଡୋର ବନ୍ଦ କରିଦେଇଛି ପିଲା, ଅନ୍ୟମନସ୍କରେ ଆଉ ଶୋଇପଡ଼ିଛି। ଆମେ ଡାକି ଡାକି, କବାଟ ବାଡ଼େଇ ବାଡ଼େଇ, 40 ମିନିଟ, ଘଣ୍ଟେ ବାଡ଼େଇ ବାଡ଼େଇ ବହୁତ ରାତି ହେଇଯାଏ। ପୁଅ ଖୋଲି ପାରେନି। ଆମ ଆଖିରୁ ଲୁହ ବାହାରି ଆସେ। କଣ କରିବୁ, କଣ କରିବୁ ଏ ପରିସ୍ଥିତିରେ? ପୁଅ ଘର ଭିତରେ ଅନ୍ୟମନସ୍କ, ଛୋଟ ପିଲା, ଡୋର ବନ୍ଦ କରିଦେଇଛି, ନିଦ ହେଇଯାଇଛି। ତା ପାଖରେ ଆମେ ଆଜି ସଲ୍ୟୁସନ ମୋବାଇଲଟେ ମଧ୍ୟ ଦେଇକି ଯାଇଛୁ, କିନ୍ତୁ ଛୋଟ ପିଲା, ବୟସ ବା କେତେ ତାର, ସେ ମୋବାଇଲ ବାରମ୍ବାର ରିଙ୍ଗ ହଉଛି, ସେ ଉଠେଇ ପାରୁନି। ଯେହେତୁ ମର୍ଣ୍ଣିଂ ଆଉ ସ୍କୁଲ ଯାଉଛି, ସନ୍ଧ୍ୟାବେଳେ ଆସି ଟ୍ୟୁସନ ଯାଉଛି, ଆସିକି ହୋମୱାର୍କ କଲା, ଘରେ ମା ନାହିଁ, ଘର ସୁନସାନ ଲାଗୁଛି, ଏକୁଟିଆ ପାଠ ପଢିବ, ନିଦ ଆସିଲା, ଶୋଇପଡ଼ିଲା। ସେ ସମୟରେ କଣ କରିବ ପିଲା? ସେ ଶୋଇପଡ଼ିଥାଏ, କବାଟ ବନ୍ଦ ହେଇଥାଏ। ଆମେ ବାଧ୍ୟ ହେଇକି କଣ କରିବୁ? ବାହାରେ କବାଟ ବାଡ଼େଇ ବାଡ଼େଇ ମୁଁ ମୁଣ୍ଡରେ ହାତ ଦେଇକି ବସେ। ଇଏ ବ୍ୟସ୍ତ ହେଇକି ଯେତେବେଳେ ଇଆଡ଼େ ସିଆଡ଼େ ବୁଲନ୍ତି, ମୁଁ ତାଙ୍କୁ ଦେଖି ଆଉ ପେସେନ୍ସ ମୋର ରହେନି। ମୁଁ ଯାଇକି ତଳେ ଗୋଟେ ଦୋକାନୀ ପିଲାଟିକୁ କହିଲି, ଆମର ଉପର ଘର ଅଛି, ଭଡ଼ା ଘରେ ରହିଛୁ, ଉପର ଘରେ ଏବେ ଅଛୁ। ଉପର ଘରେ ମୁଁ ସେ ପିଲାକୁ, ଦୋକାନୀ ପିଲାଟିକୁ କହିଲି, "ଆରେ ବାପା, ତୁମେ ଟିକେ ଯାଇକି ସେ ଛାତରେ ଚଢ଼ିକି ପୁଅକୁ ଟିକେ ମୋର ଡାକ।" କହିବାରୁ ସେ ଯାଇକି ଛାତରେ ଚଢ଼ିକି ସେ ଲୋକଟି ଝରକା ବାଟେ ପୁଅକୁ ଡାକିବାରୁ ପୁଅ ଉଠିଥିଲା ଏବଂ ଡୋର ଖୋଲିଥିଲା। ଫ୍ରେଣ୍ଡସ୍, ଏହାପରେ ବି ଆମେ ହାର ମାନି ନଥିଲୁ। କାହିଁକି ନା ଜାଣିଥିଲୁ କି ଭଗବାନ ଆମ ସହିତ ଅଛନ୍ତି। ଡରିବାର କ'ଣ ଅଛି? ଆମେ ଯଦି ଅନ୍ୟମାନଙ୍କର ଭଲ କରୁଛୁ, ଅନ୍ୟମାନଙ୍କ ପାଇଁ କିଛି ବେଟର କରୁଛୁ, ତାହେଲେ ଆମର କେହି କିଛି ବିଗାଡ଼ି ପାରିବେନି, ଆମର କିଛି ଖରାପ ହବନି। ଭଗବାନ ଆମ ସହିତ ଅଛନ୍ତି। ଏ ବିଶ୍ୱାସ ଅଛି, ଏ ବିଶ୍ୱାସ ଥିଲା, ଆଗକୁ ମଧ୍ୟ ରହିବ। ଫ୍ରେଣ୍ଡସ୍, ବିଜନେସ୍ କଲା ଭିତରେ ଏମିତି ଅନେକ ସିଚୁଏସନ୍ ଆସିଲା। ଏ ତ ଗଲା ପିଲାମାନଙ୍କ କଥା। ଲେଡିଜ୍ ହଉ ବା ଜେଣ୍ଟସ୍ ହଉ, ଯେହେତୁ ପିପୁଲ ବିଜନେସ୍, ପ୍ରଡକ୍ଟର ବିଜନେସ୍, ପିପୁଲକୁ ନେଇକି ବିଜନେସ୍ କଲାବେଳେ ବି ଅନେକ ସମସ୍ୟା ଆସେ। ରିଲେସନସିପରେ କେତେବେଳେ କେତେବେଳେ କନଫ୍ଲିକ୍ଟ ଆସେ। ବିଜନେସ୍ ଖୁବ୍ ସହଜ ଆଉ ଖୁବ୍ ସରଳ, କିନ୍ତୁ ଲୋକେ ତାକୁ ଜଟିଳ କରିଦିଅନ୍ତି। ଗୋଟେ ଡେଷ୍ଟିନିକୁ ଯିବା ପାଇଁ ସିଧା ରାସ୍ତା ଅଛି, ବଙ୍କା ରାସ୍ତା ବି ଅଛି। ଆମେ କୋଉଟାକୁ ଫଲୋ କରିବା? ସିଧା ରାସ୍ତା। ମୁଁ ଯଦି ସିଧା ରାସ୍ତାରେ ଯିବି, ଇଜିଲି ପହଞ୍ଚିବି। ଯଦି ଜାଣି ଶୁଣିକି ମୁଁ ବଙ୍କା ରାସ୍ତାରେ ଯିବି, ଡେରିରେ ପହଞ୍ଚିବି। ତ ଲୋକେ କିଏ ଜଟିଳ କରିଦିଅନ୍ତି ସିଚୁଏସନକୁ, କିଏ ସରଳ କରିଦିଅନ୍ତି। ତ ଜଟିଳ କରିଦିଅନ୍ତି ଯେତେବେଳେ ଲୋକ ସିଚୁଏସନକୁ, ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ମୋତେ ବୁକ୍, ସିଡି ଆଣ୍ଡ ଫଙ୍କସନର ହେଲ୍ପ ନେବାକୁ ପଡ଼ିଲା। ସେ through book, CD and function ପାଇଁ ଲୋକମାନଙ୍କୁ ମୁଁ ହ୍ୟାଣ୍ଡେଲ କରିବା ଆମେ ଶିଖିଲୁ। A very big clap to Brit Worldwide system କି ଏଇ ସିଷ୍ଟମ ପାଇଁ ଆଜି ଆମେ ବିଜନେସ୍ ବିଲ୍ଡ କରିପାରିଲୁ। ଆଜି ଯଦି ଆମେ ସଫଳ, ତେବେ ମୁଁ କୃତଜ୍ଞତା ଜଣେଇବି, thanks କହିବି କି ବ୍ରିଟ୍ ୱାର୍ଲଡ ୱାଇଡକୁ, ଏ ସିଷ୍ଟମକୁ, ଆପଣମାନଙ୍କୁ, ମୋର ଅପଲାଇନକୁ, ମୋର ଟିମ୍କୁ ଏବଂ ମୋର ପିଲାମାନଙ୍କୁ। କାରଣ ଆପଣମାନଙ୍କ ସମସ୍ତଙ୍କର କୋଅପରେସନରେ ଆଜି ଆମେ ସଫଳ। ମୁଁ ଏକୁଟିଆ କିଛି କରିନି। This business ୟୁନାଇଟେଡଲି କାମ କରେ। ଆମେ ୟୁନାଇଟେଡ୍ ହେଇକି ସବୁ କଲୁ ଆଉ ସବୁ ହେଲା। ଯଦି ମୁଁ ଭାବିଥାନ୍ତି ମୁଁ ଏକୁଟିଆ କିଛି କରୁଛି, ତାହେଲେ ହେଇନଥାନ୍ତା। ହେଇଥାନ୍ତା ଫ୍ରେଣ୍ଡସ୍? ହୁଏନି। ଗଛ ଲଗାଉ, ପାଣି ଦଉ, ସାର ଦଉ, ତାପରେ ଯାଇ ଗଛଟିରେ ଫୁଲ ଫୁଟେ। ସମସ୍ତେ କୋଅପରେଟ କରନ୍ତି କି ନାହିଁ? ଘର ଭିତରେ ଯେତେବେଳେ ଫ୍ୟାମିଲିଟା ଆମେ ମ୍ୟାନେଜ କରୁଛେ, ଫ୍ୟାମିଲିରେ ସମସ୍ତେ ମିଶିକି କିଛି କରୁଛନ୍ତି ନା ଜଣେ କରୁଛି? ସମସ୍ତେ ମିଶିକି କରୁଛେ ବୋଲି ସେଟା ଘର। ଯୋଉଠି ମିଶିକି କିଛି କେହି କରନ୍ତିନି, that is hotel, ନୁହେଁ କି? ତ ବିଜନେସରେ ଆମେ ୟୁନାଇଟେଡ୍ ହେଇକି କରୁଛେ। ଏଇ ବିଜନେସରେ ଆସିକି ମତେ ଏଇ ଜିନିଷଟି ବହୁତ ଭଲ ଲାଗିଥିଲା। ଏଇଠି ଏକତାର ଭାବ ଅଛି, ପାୱାର ଅଫ ୟୁନିଟି କାମ କରୁଥିଲା। ଦେଖିଲି କି ଏଇଠି ସମସ୍ତେ ଏକାଠି ବସୁଛନ୍ତି, ଏକାଠି ଶୁଣୁଛନ୍ତି, ଏକାଠି ହସୁଛନ୍ତି, ଏକାଠି ରହୁଛନ୍ତି। ଏଇ ଜିନିଷଟି ମତେ ଭଲ ଲାଗିଥିଲା। ଆଜି ଲେଡିଜ ଆମେ ଯେତେବେଳେ ମନ୍ଦିରକୁ ଯାଉ ନା, ସାଧାରଣ ଦୁନିଆରେ ଏଇ ଜିନିଷଟି ଦେଖିବାକୁ ମିଳେନି। ସାମାନ୍ୟ ଦୀପଟେ ଯେତେବେଳେ ଆମେ ମନ୍ଦିରରେ ଲଗେଇଥାଉ, ଦୀପ ଲଗେଇବା ପାଇଁ ବି ଆମକୁ ଆଗ ପଛ ହେବାକୁ ପଡେ। କିନ୍ତୁ ଏଇଠି ଆସି ଦେଖିଲି କି ଏଇ ବିଜନେସରେ ଏକତା ଭାବ ଅଛି। ଆମେ ସମସ୍ତେ ପରସ୍ପରକୁ ୟୁନାଇଟେଡଲି ଗ୍ରୋ କରୁଛୁ। ଏଇଠି ୱିନ୍ ୱିନ୍ ସିଚୁଏସନ କାମ କରୁଛି, ୱିନ୍ ୱିନ୍ ସିଚୁଏସନ କାମ କରୁଛି। ସେଥିପାଇଁ ବିଜନେସରେ ଆମେ ଗ୍ରୋ କରୁଛୁ। ଅପଲାଇନ ଡାଉନଲାଇନକୁ ଉଠଉଛି, ଡାଉନଲାଇନ ଭାବୁଛି ଅପଲାଇନର ସ୍ୱାର୍ଥ ଅଛି। ନୋ ଫ୍ରେଣ୍ଡସ୍, ସମସ୍ତେ ସମସ୍ତଙ୍କ ପାଇଁ ମିଶିକି କାମ କରୁଛେ। କରିହେବ। ମୁଁ ବି ଆପଣମାନଙ୍କ ଭଳି ଥିଲି। ମୋର ବି ଲାଇଫଷ୍ଟାଇଲ କେମିତି ଭଲ ଥିଲା, କିନ୍ତୁ ମୁଁ ବିଜନେସରେ ଚାର୍ଜ ହେଲି। କାହିଁକି ନା ସେଠି ଗୋଟେ କମି ଥିଲା। କାହିଁକି ନା ଘରେ ସବୁ ଥିଲା ସୁବିଧା, ସବୁ ଇଚ୍ଛା ବାପା ପୂରଣ କରିଥିଲେ, କିନ୍ତୁ ଆମେ ୱାର୍ଲଡ ଟୁର୍ କରିବାକୁ ଯାଇନଥିଲୁ। ସେଇ ଜିନିଷଟି ରହିଯାଇଥିଲା। କିନ୍ତୁ ୱାର୍ଲଡ ଟୁର୍ କରିବାକୁ ଯିବା ପାଇଁ ଆମେ ପ୍ଲାନ୍।
କରିଥିଲୁ ଆଉ ବାପାଙ୍କର ଦେହ ଖରାପ ହେଲା। ସେଇ ଜିନିଷଟା ପାଇଁ ମୁଁ ବିଜନେସରେ ବେଶୀ ଆଟ୍ରାକ୍ଟେଡ ହେଲି ଆଉ ବିଜନେସ୍ ମୋତେ ଭଲ ଲାଗିଥିଲା। ବିଜନେସ୍ ଚାଲିଲା, ବିଜନେସ୍ ଏମିତି କରି କରି କରିଲୁ। ବିଜନେସରେ ଆସି ଏତିକି ଶିଖିପାରିଲି କି ଆମେ ଯଦି କାହାର ଖରାପ କରିନୁ, ଆମର ମଧ୍ୟ କେହି ଖରାପ କରିପାରିବେନି। ଫ୍ରେଣ୍ଡସ୍, ବିଜନେସରେ ବହୁତ କିଛି ପାଇଲି। ଅଲ୍ କ୍ୟାଟେଗୋରିଜର ପ୍ରଡକ୍ଟସ୍ ଅଛି, ଅଲ୍ କେୟାରର ପ୍ରଡକ୍ଟସ୍ ଅଛି, ତାକୁ ଆମେ ୟୁଜ୍ କଲୁ ଏବଂ ନିଜର ତଥା ଘରର ତଥା ପିଲାମାନଙ୍କର ବେଟର କେୟାର କରିପାରିଲି। ବିଜନେସରେ ଆସି ପିନ୍ ପରେ ପିନ୍ ଚେଞ୍ଜ ହେଲା। ସିଲଭର ଗୋଲ୍ଡ ହେଇଯାଇଥିଲୁ, ଦେନ୍ ପ୍ଲାଟିନମ୍ ହେଲୁ, ଗୁରଗାଁव ଗଲୁ। ଗୁରଗାଁରୁ ଆସିଲା ପରେ ଆଉ ଟିକେ ଭିଜନ ବଡ଼ ହେଲା, ଆଉ ଟିକେ ଡ୍ରିମ୍ ବଡ଼ ହେଲା, ଆଉ ଟିକେ ଫୋକସ୍ କ୍ଲିୟର ହେଲା। ଦେନ୍ ଆମେ ଆଉ ଟିକେ ମୋର୍ ଆକ୍ସନ୍ କଲୁ। ଦେନ୍ ଆମେ ଫାଉଣ୍ଡର ପ୍ଲାଟିନମ୍ ହେଲୁ। ଫାଉଣ୍ଡର ପ୍ଲାଟିନମ୍ ହେଲା ପରେ ଆମର ୱାର୍ଲଡ ଟୁର୍ ଷ୍ଟାର୍ଟ ହେଲା, ରେଗୁଲାର ALS start ହେଇଗଲା। ଦେନ୍ ଆମେ ସେଠି ପ୍ରତିବର୍ଷ ଦେଶ ବିଦେଶ ଆମେ ବୁଲିଲୁ। କାନାଡ଼ାର CN tower, ନାଇଗ୍ରା ଫଲ୍, ମେଲବର୍ଣ୍ଣର କ୍ରିକେଟ ଗ୍ରାଉଣ୍ଡ, ବାଲିର ବିଚ୍ ଆଣ୍ଡ ପ୍ୟାରିସର ଆଇଫେଲ ଟାୱାର, ଏସବୁ ଦେଖି ମନ ଖୁସି ହେଇଗଲା। ସେ ମେମୋରି ମନରୁ କେବେ ଭୁଲି ହୁଏ ନାହିଁ। ସେ ସ୍ମୃତି ସ୍ମୃତି ହେଇକି ରହିଛି, ଆଉ ଥରେ ଯିବାକୁ ଇଚ୍ଛା ଅଛି। ତ ଫ୍ରେଣ୍ଡସ୍, ଏସବୁ ଜିନିଷ ଯେତେବେଳେ ପୁରା ହେଲା, ଧୀରେ ଧୀରେ ଭିଜନ ଆହୁରି ବଡ଼ ହେଲା, ଡ୍ରିମ୍ ଆହୁରି ବଡ଼ ହେଲା। ନେକ୍ସଟ ଆମେ ମୋର୍ ଆକ୍ସନ୍ କଲୁ, ନେକ୍ସଟ ଆମେ ସାଫାୟାର ହେଲୁ। ଲାଷ୍ଟ ଇୟର ଆମେ ଏମରାଲ୍ଡସିପ୍ ଆମର ଆଚିଭ୍ ହେଲା। ଏମରାଲ୍ଡସିପ୍ ଆଚିଭ୍ ହେଲା ପରେ ଆମର ସବୁ ସ୍ୱପ୍ନ, ପାଖାପାଖି ସବୁ ସ୍ୱପ୍ନ ପୁରା ହେଲା। ସୁନ୍ଦର ଘର ହେଲା, ସୁନ୍ଦର ଗାଡ଼ି ଆଣିଲୁ, ଆଜି ଗାଡ଼ିରେ ବୁଲୁଛୁ। ଫାଇଭ ଷ୍ଟାର ହୋଟେଲରେ ଖାଇବା, ରହିବା, ଏନ୍ଜୟ କରିବା, ଏସବୁ ସ୍ୱପ୍ନ ପୁରା ହେଲା। ଲାଷ୍ଟ 2 ବର୍ଷ ହେଲା ପିଲାମାନଙ୍କୁ ନେଇକି ସେମାନେ ଯେଉଁ ସାକ୍ରିଫାଇସ୍ କରିଥିଲେ, ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ଭଗବାନ ଫ୍ୟାମିଲି ଟ୍ରିପ୍ ଦେଲେ। ଲାଷ୍ଟ 2 ବର୍ଷ ହେଲା ସେମାନଙ୍କୁ ନେଇ ଦୁବାଇ ଏବଂ ସିଙ୍ଗାପୁର ବୁଲିକି ଆସିଲୁ। ପିଲାମାନେ ସିଙ୍ଗାପୁର, ଦୁବାଇର ବୁର୍ଜ ଖଲିଫା ଆଣ୍ଡ ସିଙ୍ଗାପୁରର ମଲାୟନ, ୟୁନିଭର୍ସାଲ ଷ୍ଟୁଡିଓ, ଜୁରାସିକ୍ ପାର୍କ ଏସବୁ ଦେଖି ସେମାନେ ଖୁବ୍ ଖୁସି। ତାଙ୍କ ଖୁସିରେ ଆମେ ବି ଖୁସି, ପିଲାମାନଙ୍କ ଖୁସିରେ ଆମେ ବି ଖୁସି ହୁଏ, ଖୁସି ହୁଏନି? ତ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ପିଲାମାନେ ଯୋଉ କଷ୍ଟ କରିଥିଲେ, ଆଜି ତାର ରେଜଲ୍ଟ ଭଗବାନ ଦଉଛନ୍ତି। ସେଇଥିପାଇଁ ବହୁତ ଖୁସି ଲାଗେ କି ପିଲାମାନଙ୍କର ବ୍ଲେସିଂସ୍ ଭଗବାନଙ୍କ ବ୍ଲେସିଂସ୍ ନୁହେଁ କି? ତ ପିଲାମାନଙ୍କ, ମୁଁ ବିଜନେସ୍ କରିଥିଲି, ପିଲାମାନଙ୍କୁ କେବେ ବାହାନା କରିନଥିଲି, ପିଲାମାନଙ୍କୁ କାରଣ ବନେଇଥିଲି। ସେଥିପାଇଁ ବିଜନେସରେ ଆଜି ସଫଳ। ଗୋଟେ ପରେ ଗୋଟେ ସବୁ ସ୍ୱପ୍ନ ପୁରା ହେଇ ଚାଲିଲା। ଫ୍ରେଣ୍ଡସ୍, ଆଜି ହ୍ୟାପିନେସ୍ ଅଛି, ରିଏଲ୍ ହ୍ୟାପିନେସ୍ ଅଛି, ପିସଫୁଲ୍ ଲାଇଫ୍ ଅଛି, ଆଜି ନେମ୍ ଅଛି, ଫେମ୍ ଅଛି, ରିୱାର୍ଡ ଅଛି, ରିକଗ୍ନିସନ୍ ମିଳିଲା, ସବୁ କିଛି ମିଳିଲା। ଟଙ୍କା ପଇସାର ଅଭାବ ନାହିଁ, ହେଲ୍ଦି ଲାଇଫ୍ ଅଛି, ପିଲାମାନଙ୍କର ବେଟର ଏଜୁକେସନ୍ ଚାଲିଛି, ମଣିଷକୁ ଯାହା ଦରକାର ସବୁ ଚାଲିଛି। ଫିର୍ ବି human wants are unlimited. ଆଗକୁ ଆହୁରି ଡ୍ରିମ୍ ଅଛି, ଆହୁରି ବଡ଼ ଘର ହବ, ବଡ଼ ବଡ଼ ଗାଡ଼ି ଆଣିବୁ। ଏଇଠି ଗୋଟେ ମୋର ପଙ୍କ୍ତି ମନେ ପଡୁଛି, ମୁଁ କହିବି କି समुद्र समुद्र सभी के लिए एक ही है, पर कुछ उसमें से मोती ढूंढते हैं, कुछ उसमें से मछली ढूंढते हैं और कुछ सिर्फ अपने पैर गीले करते हैं। हमारा बिजनेस भी समुद्र की भांति ही है। ये सिर्फ हम पर निर्भर करता है कि इस बिजनेस रूपी समुद्र से हम क्या पाना चाहते हैं और हमें क्या ढूंढना है। फ्रेंड्स, ଆମେ ଆମର ଗୋଲକୁ ଆଚିଭ୍ କଲୁ। ମୁଁ ବି ଆପଣମାନଙ୍କ ଭଳି ଥିଲି, ସେଇଠି ବସୁଥିଲି ଲାଷ୍ଟରେ, ଆଜି ଆସି ଏଇଠି ପହଞ୍ଚିଲୁ। ସେଇଠି ବସିକି ନେଗେଟିଭ ଭାବୁଥିଲି, ଆଜି ଧୀରେ ଧୀରେ ପଜିଟିଭ ଭାବିଲି, ଧୀରେ ଧୀରେ ଚେଞ୍ଜ ହେଲି, ମାଇଣ୍ଡକୁ ଚେଞ୍ଜ କଲି, ଫୋକସ୍ଡ ହେଲି, ଆଜି ଏଇଠି ପହଞ୍ଚିଲି। ଆପଣମାନଙ୍କ ଭଳି ଥିଲି, ଆଜି ଏମିତି ହେଲି। ଆପଣମାନେ ଏଇ ହଲ୍ରେ ଯେତେ ଜଣ ବସିଛନ୍ତି, ଆପଣମାନେ ବି ଚାହିଁଲେ ଆଜି ଆମ ଭଳି ଏଇ ଷ୍ଟେଜକୁ ଆସିପାରିବେ। ଆପଣମାନଙ୍କର ସବୁ ସ୍ୱପ୍ନ ପୁରା ହେଇପାରିବ। ଯେମିତି ଆମେ ଆମର ଡ୍ରିମ୍କୁ, ଗୋଲକୁ ଆଚିଭ୍ କଲୁ, ଆପଣମାନେ ମଧ୍ୟ ଡିସାଇଡ୍ କରି ଆପଣଙ୍କ ଗୋଲକୁ ଫୋକସ୍ କରିକି ଆଗକୁ ଆସିପାରିବେ, ଇଚ୍ଛା ପୂରଣ କରିପାରିବେ। Thank you friends. ମୁଁ କରିପାରିଲି, ଆପଣମାନେ କରିପାରିବେ, ଆହୁରି ବଢ଼ିଆ କରିପାରିବେ। ସଫଳତା କାହା ହାତରେ? ଆମ ହାତରେ। Thank you friends.
Thank you, thank you, Pushpa. Thank you. Awesome, awesome. Great, great. Okay, ସଫଳତା ଆମ ସଫଳତା ସଫଳତା। Thank you, thank you. Now ମୁଁ ମୋ ପାଷ୍ଟକୁ ଯିବି, ମୁଁ ପାଷ୍ଟକୁ ଯିବି, but I request everybody not to cry and ସମସ୍ତେ ସମସ୍ତ ଆଖିର ଲୁହ ନିଜ ଆଖି ଭିତରେ ରଖିଦେବେ।
ବଟ୍ ମୁଁ କନସେନ୍ଟ୍ରେଟ୍ କରି କହିବି and you can dilute accordingly. ଠିକ ଅଛି। ଅତୀତ ଏମିତି ଗୋଟେ ଥିଲା, ଏମିତି ଦୁଃଖଦାୟକ ଘଟଣା, ଏମିତି ଦୁଃଖଦାୟକ କଥା। ସୋ ଲାଷ୍ଟ 20 ବର୍ଷ ତଳକୁ ଗଲେ, ଫ୍ଲାସବ୍ୟାକ୍ କରିକି ଗଲେ ସବୁଗା ମତେ ଦେଖାଯିବ ଆଣ୍ଡ ମତେ ଦେଖାଗଲେ ultimately tears will come out, ଆଖିରୁ ଲୁହ ବାହାରିବ। ଠିକ ଅଛି, let us concentrate. ଠିକ ଅଛି। ମୋର ଅତୀତ ଏମିତି ଗୋଟେ ମଧ୍ୟବିତ୍ତ ପରିବାରରେ, ଗରିବ ପରିବାର, ଏକଦମ ମଧ୍ୟବିତ୍ତ ନୁହଁ, ପୁରା pure below poverty you can say, but it was looks like କି ବହୁତ ବଡ଼ ଘର, ବହୁତ ବଡ଼ କଥା, joint family, it looks like କି ବହୁତ କଥା, ବଟ୍ ସତ କଥା ସେଇଆ ନଥିଲା, ଭିତରେ ଫୋପରା। ପରିବାର ଏମିତି ଜଏଣ୍ଟ ଫ୍ୟାମିଲି। ବାପା ଜଣେ କଚେରୀର ଟାଇପିଷ୍ଟ ଥିଲେ, ମା ଜଣେ କ୍ୟାନ୍ସର ପେସେଣ୍ଟ ଆଣ୍ଡ ବାପା, ଆମେ ଭାଇ ଭଉଣୀ ଛଅ ଜଣ। ବଟ୍ କ'ଣ କହିବି, କିଛି ପୈତୃକ ସମ୍ପତ୍ତିକୁ ନେଇକି ବାପା ଡିପ୍ରେସନକୁ ପଳେଇଲେ ଆଣ୍ଡ ଡିପ୍ରେସନକୁ ଗଲା ପରେ ସେ ତାଙ୍କର ପୈତୃକ ସମ୍ପତ୍ତି ସବୁ ହରେଇଲେ। ହରେଇ ସାରିଲା ପରେ ଡିପ୍ରେସନକୁ ଗଲେ ମଣିଷ ହେଲେ। 21st ସେଞ୍ଚୁରୀର ସବୁଠୁ ବଡ଼ ଆଡଭାଣ୍ଟେଜ କ'ଣ? Faster communication. ସବୁଠୁ ବଡ଼ ଡିସଆଡଭାଣ୍ଟେଜ କ'ଣ? ଷ୍ଟ୍ରେସ୍। ହଁ, ସବୁଠୁ ବଡ଼ ଡିସଆଡଭାଣ୍ଟେଜ ଷ୍ଟ୍ରେସ୍। ନାଓ ସେ ଷ୍ଟ୍ରେସ୍କୁ ପଳେଇଲେ, ସେ ଡିପ୍ରେସନକୁ ପଳେଇଲେ। ନାଓ ଡିପ୍ରେସନ ଯେତେବେଳେ ପଳେଇଲେ, ଡିପ୍ରେସନକୁ ଗଲା ପରେ ସେ he went to alcohol, ଆଲକୋହଲକୁ ପଳେଇଲେ। Alcohol, I should not utter alcohol, right? ପାନୀୟ ଖରାପ ହେଇଗଲା, ଖାଦ୍ୟ ଖରାପ ହେଇଗଲା, ସଙ୍ଗତ ବି ଖରାପ ହେଇଗଲା ଆଣ୍ଡ ଆରମ୍ଭ ହେଲା ତାଙ୍କର ଡେଷ୍ଟ୍ରକ୍ଟିଭ ୱାର୍କ। ଯେତେବେଳେ ଡେଷ୍ଟ୍ରକ୍ଟିଭ ୱାର୍କ ଆରମ୍ଭ ହେଇଗଲା, ମୁଁ ବୁଝିଗଲି ଯେ କଷ୍ଟ କ'ଣ। ଇଆଡ଼େ ମା ମୋର କ୍ୟାନ୍ସର ପେସେଣ୍ଟ, ଦୁଇ ଭାଇ, ଗୋଟେ ଭାଇ ବଡ଼ ଭାଇ ବାହା ହେଇଯାଇଥିଲା, he was remaining separately, ସେ ବାହାରେ ରହୁଥିଲା, ଟିକେ ସେଲ୍ଫ ସେଣ୍ଟେଡ୍ ଥିଲା। ଠିକ୍ ଅଛି, I not go for that, but ବଡ଼ ଭଉଣୀ ଜଣେ ଆର୍ମିର କ୍ୟାପ୍ଟେନକୁ ବାହା ହେଇଯାଇଥିଲେ, MBBS doctor, and ସିଏ ତାଙ୍କ ଲାଇଫ୍ ଥିଲା। ବାକି ରହିଲା ମୋ ସାଙ୍ଗରେ ତିନି ଜଣ ଭଉଣୀ, କ୍ୟାନ୍ସର ପେସେଣ୍ଟ ମା। ନାଉ ଏ ତିନି ଜଣ ଭଉଣୀ, ମୁଁ I was 18 year old, 17 year old. ତ 18 year, 17 year ଓଲ୍ଡରେ ମୁଁ କ'ଣ କରିବି? So I did my plus schooling there. କେମିତି କରିକି ଟାଣ ଟୁଣ କରିକି ଏପାକ ସେପାକ କରିକି ଆଣ୍ଡ କହିବାକୁ ଗଲେ କି ବନ୍ଧୁବାନ୍ଧବର ପୁରୁଣା ପେଣ୍ଟକୁ ରିକାର୍ଟ କରିକି ପିନ୍ଧିକି, ଭଉଣୀମାନେ ବି ଏକ୍ଜାକ୍ଟଲି ସେଇଆ କଲେ। ଆମେ ତିନି ଚାରି ଭଉଣୀ। ଓକେ, ନାଉ ମୋ ପାଖେ ଯଦି ହାଏଷ୍ଟ ବ୍ରେକଫାଷ୍ଟ ଯଦି ସେତେବେଳେ ଥିଲା, it was ରୁଟି ଆଉ ଚିନି। The day I get my ରୁଟି ଆଉ ଚିନି ଯଦି ମିଳିଯାଉଥିଲା, I was the happiest person. That was my best breakfast. ପଖାଳ ଆଳୁ ଭର୍ତ୍ତା ୱାଜ୍ ବେଷ୍ଟ ଲଞ୍ଚ। ନାଉ ଏସବୁ ଜିନିଷ ଥିଲା। ନାଉ ସେତେବେଳେ ମୁଁ ମୋର ତିନି ଜଣ ଭଉଣୀର ଦାୟିତ୍ୱ ନେଲି। କ୍ୟାନ୍ସର ପେସେଣ୍ଟ ମା, ତାକୁ ନେଇକି ଟ୍ରିଟମେଣ୍ଟ କରିବା and at the same time ତିନିଟା ଭଉଣୀକୁ ଏଡୁକେଟ୍ କରିବା, ଏଡୁକେଟ୍ କରିକି ସେମାନଙ୍କୁ ବାହା କରିବା, it's a very tough job. 18 ବର୍ଷରେ I did my +2 there in MPC College. Then I went to BJB College. BJB କଲେଜରେ +3 କଲି ଆଣ୍ଡ +3 କରିସାରିଲା ପରେ I started making money. ମୁଁ ପର ଘରେ ଟ୍ୟୁସନ୍ କଲି ଆଣ୍ଡ ଟ୍ରକ୍ର ସାଇଡ଼୍ରେ ଯେଉଁ ଦଉଡ଼ି ଲାଗିଥାଏ, ସେ ଦଉଡ଼ି ଧରିକି ବରମୁଣ୍ଡାରୁ ଖଣ୍ଡଗିରି, ଖଣ୍ଡଗିରିରୁ ମଞ୍ଚେଶ୍ୱର, ମଞ୍ଚେଶ୍ୱରରୁ ବାଣୀବିହାର, ସେ ଦଉଡ଼ି ଧରିକି ସାଇକେଲରେ, ଭଙ୍ଗା ସାଇକେଲରେ ୟା ଘରେ ତା ଘରେ ଟ୍ୟୁସନ୍ କରେ ଆଣ୍ଡ ଟ୍ୟୁସନ୍ କରିକି ରୋଜଗାର କରେ। ଆଣ୍ଡ ରୋଜଗାର କରିକି କିଛି ପଇସା ବାରିପଦା ପଠାଏ, ମା ଚଳି ନେବୁ, ମା ଆଡ଼ଜଷ୍ଟ କରିନେବୁ, ମା ସେମାନଙ୍କ ଦାୟିତ୍ୱ ଟିକେ ଚଳେଇ ନେବୁ। ଏଭ୍ରି ୱିକେଣ୍ଡରେ ଯାଏ, ଟିକେ ଟ୍ରେନରେ ଟିକେ ଏପାକ ସେପାକ କରିକି ଯାଏ, ଟିକେ ଲିଫ୍ଟରେ ଏମିତି କରିକି ଯିବା ଆସିବା କରେ and I manage my life. Somehow I was managing my life. But ସେତେବେଳେ ଭାବୁଥିଲି ତ ଲାଇଫ୍ ଏଇଆ। ବଟ୍ କେବେ ବି ମୁଁ ବିଶ୍ୱାସକୁ ହରେଇ ନଥିଲି। ବିଶ୍ୱାସ ଆଉ ସନ୍ଦେହକୁ କେବେ ବଢ଼ିବାକୁ ଦଉନଥିଲି। ବିଶ୍ୱାସକୁ କେବେ ସନ୍ଦେହ କରୁନଥିଲି ଆଉ ସନ୍ଦେହକୁ କେବେ ବିଶ୍ୱାସ କରୁନଥିଲି। ଆଜି ନହେଲେ କାଲି କିଛି କରିନେବି। ବଟ୍ ଇନ୍ ବିଟୱିନ୍ ପଚାରେ ଭଗବାନକୁ, ଭଗବାନ କାହିଁକି ଏମିତି ହଉଛି, କାହିଁକି ଏମିତି ହଉଛି? କାରଣ ବହୁତ ସମୟ ଏକୁଟିଆ ଏକାନ୍ତରେ ରୁହେ ଆଣ୍ଡ କାନ୍ଦେ ଆଣ୍ଡ ପଚାରେ, ମା ଆଜି ନହେଲେ କାଲି ତ କିଛି ହେଇଯିବ। ତାପରେ +3 କରିସାରିଲା ପରେ I did my MBA. MBA କରିସାରିଲା ପରେ I got a job. ମୁଁ ଫାର୍ମା କମ୍ପାନୀରେ ଜବ୍ କଲି। ଜବ୍ କରିସାରିଲା ପରେ I did a job in pharma company, multinational ହାଉସ୍ରେ ଜବ୍ କଲି। ତାପରେ I did well there, ବହୁତ ବଢ଼ିଆ କଲି ଆଣ୍ଡ ଗୋଲ୍ଡ ମେଡାଲ ପାଇଗଲି। ତାପରେ I did promotion, I got my promotion. ତାପରେ ASM and ବାକି ପ୍ରମୋସନ୍, ପ୍ରମୋସନ୍, ପ୍ରମୋସନ୍। ତାପରେ ଇନ୍ ବିଟୱିନ୍ କ'ଣ କରିବି? ବାରି ଏତିକି ଇନକମ୍ ତ ପୋଷେଇବ ନାହିଁ। ବାବା ମା ଆଉ ଛୁଆ ଭଉଣୀମାନଙ୍କୁ ଧରିକି ତ ରହିବାକୁ ପଡ଼ିବ, ପାଖରେ ତ ରହିବାକୁ ପଡ଼ିବ। ପଇସାରେ ଗରିବ ହେଇଯାଉଥିଲି, ଟିକେ ଧନୀ ହେଇଯାଉଥିଲି, ସମୟରେ ଗରିବ ହେଇଯାଉଥିଲି। ଭଗବାନଙ୍କୁ ପଚାରେ, ଭଗବାନ ଦୁନିଆରେ ଯେତେ ଏତେ ଗରିବ ଅଛନ୍ତି, କିଏ ସମୟରେ ଗରିବ, କିଏ ପଇସାରେ ଗରିବ, କିଏ ସମ୍ପର୍କରେ ଗରିବ ଆଣ୍ଡ ମୁଁ କେହି ସ୍ୱାସ୍ଥ୍ୟରେ ଗରିବ, ଏ ଏତେ ଚାରି ପ୍ରକାର ଗରିବ ଭିତରକୁ ମତେ ନେ ନାହିଁ, ମତେ ଏ ସମୟର ଗରିବ କରନି। କମ୍ ସେ କମ୍ ମତେ ମା ପାଖକୁ ଫେରିବାକୁ ପଡ଼ିବ, ପିଲା ଭଉଣୀମାନଙ୍କ ପାଖକୁ ଫେରିବାକୁ ପଡ଼ିବ। ତାପରେ I decided to leave my job. ମୁଁ ଚାକିରି ଛାଡ଼ିବା ଆରମ୍ଭ କଲି। ତାପରେ ଇନ୍ ବିଟୱିନ୍ ମୁଁ ସେତେବେଳେ ଟ୍ରିପୁଲ୍ I ପାଠ ଗୋଟେ ପଢ଼ିଲି। ଟ୍ରିପୁଲ୍ I ମାନେ ଇନ୍ସୁରାନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କିଛି ସିଲାବସ୍ ଥିଲା, ସେ ସିଲାବସ୍ କରିଦେଲି। Then I became a trainer to IRDA.
ସେଟା କଣ୍ଟ୍ରାକ୍ଟ। ମୋର ଯେତିକି ଘଣ୍ଟା ପଢ଼େଇବି, ସେତିକି ଘଣ୍ଟା ପିଛା ₹1000। ଇନ୍ସୁରାନ୍ସ ଏଜେଣ୍ଟ ମାନଙ୍କର ଯୋଉ ଟ୍ରେନିଂ ହୁଏ, ସିଲାବସ୍ ହୁଏ, ପଢ଼ନ୍ତି, ସେ ଟ୍ରେନିଂ ବେସ୍ରେ ମୁଁ ପଢ଼େଇଲି। କଣ୍ଟ୍ରାକ୍ଟ, ମୋ ଯେତିକି ଘଣ୍ଟା ପଢ଼େଇବି ସେତିକି ପଇସା। ମୋ ଇଚ୍ଛାର ମାଲିକ ମୁଁ। I will have my own life, I will direct my own life. I am the captain of my own ship. ମୋ ଜାହାଜର କ୍ୟାପ୍ଟେନ୍ ମୁଁ। ମୋ ରିମୋଟ ସିଏ ଧରିବେ ନାହିଁ, ମୋ ରିମୋଟ ଆଉ କେହି ଧରିବେନି। ମୋ ରିମୋଟ ମୁଁ ଧରିବି। ମୋ ମା ଭଉଣୀମାନଙ୍କ ସାଙ୍ଗେ ଜୀବନ କାଟିବି। Now I decided and decide କରିକି ମୁଁ ଆଇଆଇଡିର ଟ୍ରେନିଂ ଦେବା ଆରମ୍ଭ କଲି। ଏଟ୍ the same time ଅଭାବ ଏତେ ଆସିଲା, ଏମିତି ସିଚୁଏସନ୍ ଆସିଲା, ଆଇଆଇଡିଏ କହିଲା, "No more offline training. Offline training ଦେଇପାରିବେନି ଆଉ, ମୁହଁରେ କେହି ପଢ଼େଇବାର ନାହିଁ, ମୁହଁରେ ଆଉ ଟ୍ରେନିଂ ଦେବାର ନାହିଁ। ଅନଲାଇନ୍ ଟ୍ରେନିଂ, ସାଇବର କ୍ୟାଫେରେ ପିଲାମାନେ ବସିବେ, ପାଠ ପଢ଼ିବେ, ଏକ୍ଜାମ୍ ଦେବେ।" ନାଉ ଏ ପ୍ରୋସେସରେ ସେମାନେ ପାଠ ପଢ଼ିଲେ, ସେମାନେ ପାଠ ଦେବେ। ତାପରେ ଆମର ଅଫଲାଇନ୍ର ବାଲାଙ୍କର ଯେଉଁମାନେ ଟିଚର, ଆମେମାନେ ଯେଉଁ ଟିଚିଂ ଦେଉଥିଲୁ, ଆମମାନଙ୍କର ରୋଜଗାର କମିଗଲା। ତାପରେ ଡିସାଇଡ୍ କଲି କି ଫାର୍ମା ବ୍ୟବସାୟ କରିବି। I started a new business, pharmaceutical କମ୍ପାନୀର ଜବ୍ ମାନେ ଏଜେନ୍ସି ନେଲି, ରିଟେଲ କାଉଣ୍ଟର କଲି ଆଣ୍ଡ ସେଥିରେ ବିଜନେସ୍ ଆରମ୍ଭ କଲି। ଆଣ୍ଡ ପରିବାରରେ ଷ୍ଟେବିଲିଟି ଆସିଗଲା, ଗୋଟେ ଆର୍ଥିକ ବେସ୍ ଲାଇନ୍, ଯୋଉଟା ବେସ୍ ଲାଇନ୍, ସେ ବେସ୍ ଲାଇନ୍ ଆସିଗଲା। ଆଣ୍ଡ ସେତେବେଳେ ଗୋଟେ ଜିନିଷ ବୁଝିପାରୁଥିଲି ଯେ କୋଉଠି ନା କୋଉଠି economy, money is the root cause of all evils. Money is a bad master. Money ସବୁ ଦୁଃଖର କାରଣ। ମୁଁ ବାଧ୍ୟ ହେଇକି ଟିକେ ଷ୍ଟେବିଲିଟି ଆଣିଲି, ପଇସା। ଆଣ୍ଡ ତିନିଟା ଭଉଣୀକୁ ବାହା କରିବା ଦାୟିତ୍ୱ ବି ଅଛି। ମୁଁ କ'ଣ କରିବି? ତିନିଟା ଭଉଣୀକୁ ବାହା କରିବା ପାଇଁ ପ୍ରତ୍ୟେକଟି ମ୍ୟାରେଜ ବ୍ୟୁରୋ ଓଡ଼ିଶାର ଯାଏ। ପ୍ରତ୍ୟେକ ମ୍ୟାରେଜ ବ୍ୟୁରୋ ଓଡ଼ିଶାର, କୋଉ ମ୍ୟାରେଜ ବ୍ୟୁରୋ ନାହିଁ ଯୋଉଥିରେ କି ମୋର ଜୁତା ଘୁଷୁରି ନାହିଁ, କୋଉ ମ୍ୟାରେଜ ବ୍ୟୁରୋ ନାହିଁ ଯୋଉଠିକି ମୋର ଗୋଟେ ରିସିପ୍ଟ କାଟା ହେଇନି। ସୋ ମୁଁ ତିନିଟା ଭଉଣୀ ପାଇଁ ଘରେ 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 ମ୍ୟାରେଜ ବ୍ୟୁରୋକୁ ଯାଏ ଆଣ୍ଡ ରିସିପ୍ଟ କାଟେ ଆଣ୍ଡ ଫାଇନାଲି ପଚାରେ, ପ୍ରସ୍ତାବ ଅଛି କି, ପ୍ରସ୍ତାବ ଅଛି କି, ପ୍ରସ୍ତାବ ଅଛି କି? So I used to ask. ପ୍ରସ୍ତାବ ପାଇଲା ପରେ ଗୋଟେ ପ୍ରସ୍ତାବ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଆଠ ଜଣ, ଏମିତି ପ୍ରସ୍ତାବ ଦେଖାଏ। ଦେଖେଇ ସାରିଲା ପରେ ରିଜେକ୍ସନ ହୁଏ। ରିଜେକ୍ସନ ଆସେ। ଫାଇନାଲି ଲୋକମାନେ କୁହନ୍ତି, ଆମର ତ ଏମିତି ଦଉଛନ୍ତି, ଆମର ତ ସେମିତି ଦଉଛନ୍ତି, ଇଆଡ଼େ ତ ସେମିତି ଚାଲିଛି, କଟକରେ ତ ଏମିତି ଦଉଛନ୍ତି, ଅଲ୍ this. ମୁଁ ପାରେ ନାହିଁ, ହାରିଯାଏ। ବଟ୍ ହାରିବା ପୂର୍ବରୁ କେବେ ହାରିବାକୁ ଚେଷ୍ଟା କରେ ନାହିଁ, ହାରିବା ପୂର୍ବରୁ ଜିତିବାକୁ ଚେଷ୍ଟା କରେ, ରାଇଟ୍? ସୋ ମୁଁ ଏତିକି ଜାଣିଛି କି ଲାଇଫରେ is quit, if you are quitting some in process, ଲାଇଫରେ ଯଦି କ୍ୱିଟ୍ କରିଦେଉଛନ୍ତି, you are no more. So you have to be enough. ମନ ଆଉ ହୃଦୟ ଭିତରେ ଯୁଦ୍ଧ ଚାଲୁଥିଲା କି କେମିତି କ'ଣ କରିବି। ଫାଇନାଲି ତିନିଟା ଭଉଣୀର ପ୍ରସ୍ତାବ କୋଉଠି ନା କୋଉଠି ସେଟଲ୍ ହେଇଗଲା। They are well settled now. ପଇସା ହାତ ଉଧାରି କରିକି, ମାଗି ମୁଗାକି ତିନିଟା ଭଉଣୀର ଗୋଟେ ପରେ ଗୋଟେ ବାହାଘର କରିଦେଲି। ସେଟଲ୍ ହେଇଗଲା ଲାଇଫ। ସେମାନେ ତାଙ୍କ ଲାଇଫ ସେଟଲ୍ ହେଇଗଲା। ମା ବି ଖୁସି, ଯଦିଓ ସେ ମେଡିସିନ ରେଗୁଲାର ଖାଉଛି, ସିଏ ଖୁସି। କେମୋ ଫେମୋ ଦିଆହେଇଛି, ସବୁ କଥା ଠିକ୍ ଥିଲା। ତାପରେ ଆରମ୍ଭ ହେଲା ମୋର କାହାଣୀ। ମୋର କାହାଣୀ ମୁଁ କ'ଣ କରିବି? ଓଡ଼ିଶାରେ ସବୁ ଜିନିଷ ଲୋକ ଜାଣିଥିଲେ, ଓ ସେଇ ଲୋକଟା ଅଛି ବାରିପଦାର, ସେ ତା ଭଉଣୀମାନଙ୍କୁ ବାହା କଲା ପରେ ସେ ବାହା ହବ ବୋଲି ନିଷ୍ପତ୍ତି ନେଇଛି। ସୋ ଆଣ୍ଡ ମୁଁ ଡିସାଇଡ୍ କଲି, ମୁଁ ବି ବାହା ହେବି। ହାତ ଟେକିଦେଲି, ମା, ବାହା ହେବାକୁ ପଡ଼ିବ ତ, ଆଉ ରାସ୍ତା ନାହିଁ। ତୋର ଦେହ ମୁଁ ଆଉ ସମ୍ଭାଳି ପାରିବିନି, ତୁ ବାରମ୍ବାର ଏମିତି ହଇରାଣ କରୁଛୁ, ଆଉ କେତେ ସମ୍ଭାଳିବି? ନାଉ ଏ ସମ୍ଭାଳିବା କଥା ଯେତେବେଳେ ଫାଇନାଲ ହେଲା, I decided to get married and fortunately God has a master plan. ଭଗବାନଙ୍କର କିଛି ଭଲ ଉଦ୍ଦେଶ୍ୟ ଥିଲା ଆଣ୍ଡ ବହୁତ ଗୁଡ଼ା ପ୍ରସ୍ତାବ ଆସିଥିଲା। ଆଣ୍ଡ ତାପରେ ଭିତରୁ I got married to Pushpa. Okay, now ସେଦିନ ମୋର ମନେ ଅଛି କି ମୁଁ ବାଇକ୍ ଧରିକି କେମିତି ଯିବି ଆଣ୍ଡ ଘରେ ଘରେ ଯାଇକି, ଗୋଟେ ସାଙ୍ଗର ବାଇକ୍, ଭୁବନେଶ୍ୱରରେ, କଟକରେ, ଓଡ଼ିଆ ବଜାର, ଏଭ୍ରିୱେୟାର ମୁଁ ବାଇକ୍ ଧରିକି ନିଜେ ପଚାରେ, ନିଜେ ନିଜକୁ promotion, self promotion, self promotion ନା ମୁଁ speaker, okay, I am showing the plan, ମୋ ପ୍ଲାନ୍କୁ ପଳେଇ ଆସିବୁ। It's a self promotion. I did accordingly. ମୁଁ ସେମିତି କଲି ଆଣ୍ଡ ମୁଁ ନିଜେ ଯାଇକି ନିଜକୁ ପ୍ରମୋଟ କଲି and I got married Pushpa, right? Pushpa ଆସିଗଲା। ପୁଷ୍ପା ଆସିଗଲେ କ'ଣ ହବ? ପୁଷ୍ପା ତ କମିଶନର ଝିଅ, ଆଉ ମୁଁ ତ ଗୋଟେ ଅର୍ଡିନାରୀ ବ୍ୟାକଗ୍ରାଉଣ୍ଡର, ବଟ୍ ମୋର କଲଚର ମୟୂରଭଞ୍ଜ ଆଦିବାସୀ, ସେ ଖୋର୍ଦ୍ଧା ଭୁବନେଶ୍ୱର, କମିଶନର ଟାଇପିଷ୍ଟ। କୋଉଠି ନା କୋଉଠି ଗୋଟେ ଥିବ ମାନସିକ ଦୂରତା, କୋଉଠି ନା କୋଉଠି କଲଚର ଦୂରତା, ସଂସ୍କାର ଦୂରତା ଥିବ ନା ନାଇଁ? ଥିବନି ନା? ସିଏ ସକାଳୁ ରାତି କ୍ଷୀର ଦୁଧରେ ଭସୁଥିଲା, ସିଏ ମାଛ ମାଂସରେ ଭସୁଥିଲା, ମୁଁ ଆଳୁ ଭର୍ତ୍ତା ଆଉ ଚିନିରେ। ଫରକ ଥିବ ନା ନାଇଁ? Now somehow some kind of mismatching started and ଘରେ ବି ଆକ୍ସେପ୍ଟେବିଲିଟି ବଢ଼ିଲାନି। ମୁଁ ଜାଣିଥିଲି acceptability, adaptability, acceptance is very big thing. If you will accept, you will get peace. If you will expect, you will get pain. ସେମାନେ ଏକ୍ସପେକ୍ଟ କଲେ and they started getting pain. ସେମାନେ ପେନ୍ ପାଇଲେ ଆଣ୍ଡ ମୋତେ ସେ ପେନ୍ ଯାକୁ ଫିଙ୍ଗିଲେ ମୋ ଉପରକୁ। କେମିତି ନା ଇଏ ଆସିଲା, ସିଏ ତାର ନାକଫୁଡ଼ି ପିନ୍ଧେ, ମୁଁ ଜାଣିନି। ନାକଫୁଡ଼ି ଯେତେବେଳେ ପିନ୍ଧେ, ଜଏଣ୍ଟ ଫ୍ୟାମିଲିରେ ନାକଫୁଡ଼ି ପିନ୍ଧିଲେ ଯାହା ହୁଏ ଆମର ମୟୂରଭଞ୍ଜରେ ମୁଁ ଜାଣିଛି, ସେବେ ଜାଣିଲି ନାକଫୁଡ଼ି ପିନ୍ଧିଲେ ବିରାଟ ମହାଭାରତ ଯୁଦ୍ଧ ହୁଏ। ଆମ ଜଏଣ୍ଟ ଫ୍ୟାମିଲିରେ ନର୍ମାଲି ଶକୁନି ଆଉ ଇଏମାନଙ୍କର ଭିଡ଼ ଥାଏ ନା ନାଇଁ? ସେ କଂସ ମରିଗଲେଣି, ରାବଣ ମରିଗଲେଣି, ଶକୁନି ମାନେ ବଞ୍ଚନ୍ତି ନା ନାଇଁ? Very good. Now Shakuni are there in everywhere. ଭଦ୍ରକରେ ପ୍ରାୟ 7000 ଶକୁନି ଥିବେ, there is no doubt. And Manthara ତ ଥିବେ, okay, I don't know. Ramcharit Manas କେବେଠୁ ସରିଲାଣି, ରାବଣ ଉପରେ ଅଛନ୍ତି, but there will be Manthara everywhere.
You can get it. So ଆମ ଘରେ ମେଞ୍ଚେ ମନ୍ଥରା ଥିଲେ, ମେଞ୍ଚେ ଇଏ ଥିଲା। ଇଆଡ଼େ ମୋର ପିଭି ବା ଭଲ୍ୟୁମ୍ ତଳ ଉପରେ ହଉଥିଲା, କିନ୍ତୁ ମନ୍ଥରା ମାନଙ୍କର ପିଭି ବଢ଼େନି, ସବୁବେଳେ ବଢୁଥାଏ। ତାଙ୍କର ବାରମ୍ବାର ଗ୍ରୋଥ, ତାଙ୍କର ଏକ୍ସପୋନେନ୍ସିଆଲ ବହୁତ ବଢିଆ, ମାନେ ଏକଦମ କମ୍ପାଉଣ୍ଡ ବଢିଆ ହଉଥାଏ। ସୋ ଫାଇନାଲି ସେମାନେ ନାଗପୁଡ଼ିକୁ ଇସ୍ୟୁ କଲେ ଆଣ୍ଡ ମହାଭାରତ ଯୁଦ୍ଧ ହେଇଯାଇଥିଲା। ମୁଁ ବାହାରେ ଅଛି, ଟ୍ରେନିଂ ଦଉଛି, କ'ଣ କରିବି? ଆସିକି ଦେଖିଲା ବେଳକୁ ସ୍ତ୍ରୀ, ଛୁଆ ପିଲାମାନେ ସମସ୍ତେ ଉପାସ, 2 ଦିନ ଧରି ଖାଇନାହାନ୍ତି। ଏମିତି ଏଭ୍ରି ଡେ ମହାଭାରତ ଯୁଦ୍ଧ, ରାମଚରିତ, ରାମାୟଣ, ମହାଭାରତ ଏଭ୍ରି ଟାଇମ୍ ଚାଲେ। ଆଉ ଥରେ କ'ଣ ହେଲା କି ସିଏ ତାର ଭାଲେଣ୍ଟାଇନ୍ ଡେ ମାନିବା ଲୋକ, ମୋର ଭାଇ ଏସବୁ ବୁଝେଇନି। ଭାଲେଣ୍ଟାଇନ୍ ଡେ ଚାଲିଗଲା ତ ଆଉ ପଡ଼ିଶା ଘର ସ୍ତ୍ରୀ ଲୋକ ସାଙ୍ଗରେ ଚାଲିଗଲା ଭାଲେଣ୍ଟାଇନ୍ ନା। ଭାଲେଣ୍ଟାଇନ୍ ଘରୁ ଗୋଟେ କାର୍ଡ ନେଇ ଆସିଛି, ମୋ ସାଙ୍ଗରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। ପୁଣି ମହାଭାରତ ଯୁଦ୍ଧ, ପୁଣି ସେଠି ଫେର ଶକୁନି ମାନେ ଏକଦମ ଶକୁନି ମାନଙ୍କର ମଲ୍ଟିପ୍ଲିକେସନ ବହୁତ ବଢି ଯାଇଥାଏ। ମନ୍ଥରା, ପଡ଼ୋଶୀ ମନ୍ଥରା ମାନେ ବହୁତ ଭିଡ଼ କରନ୍ତି, ପୁଣି ଯୁଦ୍ଧ ଆରମ୍ଭ ହୋଇଯାଏ। ଫିର କ'ଣ କରିବ? ଏଇସବୁ କଥା କାହିଁକି ମୁଁ କହିଲି, ପୁଷ୍ପା, let us stop. ଆମେ ମହନ୍ତ, ସରେନ, ମାଝୀ ଆଣ୍ଡ ଅଲ୍, ଆମର ସଂସ୍କାର ଅଲଗା, ଆମର ପରିବେଶ ଅଲଗା। ଆମେ ମାଂସ ପୁଣ୍ଟି ପୁଣ୍ଟି ଆଣ୍ଡ ଇଏ all this, why to have chicken biryani and all? Let us stop. So our culture is, let us stop. I was enjoying because life is all about fun also ନା। ମୁଁ ତାଙ୍କୁ ଫନ୍ କରି କରି ବୁଝାଏ, ବଟ୍ ସେ ଜାଣିପାରୁନଥାଏ। I was crying inside, ମୁଁ ଭିତରେ କାନ୍ଦୁଥାଏ। Life is all about balancing yourself. ଯଦି ରଥରେ ବା ଭଦ୍ରକରେ ମେଳାରେ ଯଦି ସୂତା ଉପରେ ଜଣେ ଝିଅ ପିଲା, ଛୋଟ ଝିଅ ପିଲା ଚାଲି ଚାଲି ଯାଉଛି, କେତେ ବଢିଆ ବାଲାନ୍ସ କରିକି ଯାଇପାରୁଛି, ଆମେ କ'ଣ ଆମ ଜୀବନର ଚଲାପଥରେ ଚାଲିବୁନି? ବାଲାନ୍ସ କରିପାରିବୁନି? ରାଇଟ୍? ଲାଇଫରେ ହମ୍ପସ ଅଛି, ଲାଇଫରେ ଜର୍ଣ୍ଣି, ଲାଇଫ ଜର୍ଣ୍ଣି। ମୁଁ ଭଗବାନଙ୍କୁ ବାରମ୍ବାର ପଚାରେ, ଭଗବାନ, ଯଦି ଲାଇଫରେ ଜର୍ଣ୍ଣି ଏତେ ଖାଲ ଢିପ କାହିଁକି? ଏତେ ହମ୍ପସ କାହିଁକି? ଯଦି ଲାଇଫ is a celebration, ତାହେଲେ କାହିଁକି ମୋ ଲାଇଫରେ ଖାଲି ବିଷାଦ ଆଉ ବିଷାଦ ଆଉ ବିଷାଦ? କାହିଁକି ଏତେ ଦୁଃଖ? ଯଦି ଲାଇଫ is a imagination, ମୁଁ କାହିଁକି ଭଲ ଜିନିଷ ଇମାଜିନ୍ କରିପାରୁନି? ସବୁବେଳେ ଟେନସନ ଦେଲୁ ଯେ। ତାପରେ ଗୋଟେ କାର୍ଡ ନେଇତେ ପଳେଇଲା ସାଙ୍ଗ ପଡ଼ିଶା ଘର ଝିଅ ସାଙ୍ଗରେ, ବୋଉ ସାଙ୍ଗରେ। ସେ ଭ୍ୟାଲେଣ୍ଟାଇନ୍ ଡେ ଆସିଲା ପରେ ବହୁତ କଥା ହେଇଗଲା। ଥାର୍ଡ ବଡ଼ ଜିନିଷ ହେଲା ରୋଜ ଡେ। I didn't have my idea regarding rose day. ଏଇ ରୋଜ ଫ୍ଲାୱାର ନେଇକି ଚାଲି ଆସିବ, ମ୍ୟାରେଜ ଆନିଭର୍ସରୀରେ ପଳେଇ ଆସିବ, ଏସବୁ ନାଟକ। ଏଭ୍ରି ମାସରେ ଯାହା ପର୍ବ ଅଛି ଗୋଟେ ନାଟକ ହବ। ତ ବର୍ଷରେ 365 ମହାଭାରତ ଯୁଦ୍ଧ ମୁଁ ଦେଖିଲି ଆଣ୍ଡ ଫାଇନାଲି ଡିସାଇଡ୍ କଲି କି ଏମିତି ଉଦୁଉଦିଆ ଖରା 45 ଟେମ୍ପରେଚରରେ I decided କି ମୋର ସାନ ପୁଅ ଆଉ ବଡ଼ ପୁଅ, ମା ଆଣ୍ଡ ସ୍ତ୍ରୀ ପୁରା ଘର ଦ୍ୱାର ଛାଡ଼ିକି ପଳେଇଲୁ। ସୀମା ଟପିଗଲା। ବାରମ୍ବାର ସେମାନଙ୍କର ଜିତିବା ଆଉ ବାରମ୍ବାର ମୋର ହାରିବାଟା ମୁଁ ଇଏ ହାରି ବରଦାସ୍ତ କରିପାରିଲିନି and I decided to leave the house. Parental property ଛାଡ଼ିଲି, ସ୍ତ୍ରୀ, ଛୁଆ ପିଲା, ମା ଆଣ୍ଡ ମୋ ସାଙ୍ଗରେ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଥିଲା ଆଣ୍ଡ ଡିସାଇଡ୍। ତାପରେ ଆସିଗଲି ଭଡ଼ା ଘରକୁ। ଭଡ଼ା ଘରେ -0 ଆଣ୍ଡ ଭଡ଼ାଟିଆ ମାନଙ୍କର ଉତ୍ପାତ। ଇଆଡ଼େ ଭଲ୍ୟୁମ୍ ପିଭି ତଳ ଉପରେ ହେଲେ କ'ଣ କ'ଣ ହୁଏ ଜଣାଅଛି ତ? ହଁ, 1 ତାରିଖ ହେଲେ କଲିଂ ବେଲ୍ ମାରେ ଯେତେବେଳେ ଭଡ଼ାଟିଆ ତିନି ଜଣ ଯଦି ଡାଉନଲାଇନ୍ ଆସିଗଲେ, ତାହେଲେ ସେ କେତେ ଲୋକ ଆସିଲେ, ପାଣି ବନ୍ଦ କରିଦେବା, ଏସବୁ କାମ ହୁଏ, ରାଇଟ୍? ନାଇଁ, ମୁଁ କେବଳ ଆଖିର ଲୁହ ଆଖିରେ ରଖୁଥିଲି, ଆଉ କିଛି କହିପାରୁନଥିଲି। କାହାକୁ କହିବି? ମେସେଜ ପଳେଇବ। କାହାକୁ କହିବି? ମେସେଜ ପଳେଇବ। ମା ପଚାରୁଥିଲା, ଆରେ ରେ, ଆଜି ଆଳୁ ଭର୍ତ୍ତା ଭାତ ଖାଉଛୁ? ଓ ପରିବା ଆଣିତେ ସମୟ ନାହିଁ। ଆଜି ଷ୍ଟୋଭ ରୋଷେଇ କରୁଛୁ? ନାଇଁ ନାଇଁ ମା, ଗ୍ୟାସ୍ ବାଲା କ'ଣ ଷ୍ଟ୍ରାଇକ୍ ହେଇଛି, କ'ଣ ହେଇଛି, ଅଲ୍ this. ନାଇଁ, ହୋଲ୍ ଟାଇମ୍ ଗେଙ୍ଗୁଳି କରିଦଉଥିଲି, ଚଳେଇ ନଉଥିଲି। ଏ ବାପ ରେ ବାପ! ସେ ଦେନ୍ ଡିସାଇଡ୍ କଲି କି ଭଡ଼ାଟିଆ ମାନଙ୍କର ଭଡ଼ାଟିଆ ସାଙ୍ଗରେ ଏମିତି ଚଳେଇ ନେଲି ଆଣ୍ଡ ତାପରେ I decided to build the business seriously. ତାପରେ ମୋତେ ଆସିଗଲେ ଅପଲାଇନ୍। ମୁଁ ଭାବିଲି କି ନା, ଅପଲାଇନ୍ ସାଙ୍ଗରେ ବସିବି, ବଟ୍ କେହି ଜଣେ ମହାନ ବ୍ୟକ୍ତି ତ କହିନାହାନ୍ତି ଯେ ଚାର୍ଲି ଚାପ୍ଲିନ୍, ମୁଁ ବର୍ଷାରେ ଏଇ ପାଇଁ ଭିଜେ ଯେ ମୋ ଲୁହ କେହି ଦେଖି ନପାରୁ, ରାଇଟ୍? ଚାର୍ଲି ଚାପ୍ଲିନଙ୍କ ଭାଷା ନା। ମୁଁ ବି ଏକ୍ଜାକ୍ଟଲି ସେମିତି ଅବସ୍ଥା ଥିଲା, but I am used to smile because manage କରିନିଏ ଆଣ୍ଡ ଚଳେଇ ନିଏ। ଆଖି ଲୁହ ନେଇ ନ କେହି ଦେଖି ନ ପାରନ୍ତୁ। ମାକୁ ତ ଦେଖତେ ଦିଏନି, ଆକୁ ଟିକେ ସ୍ମେଲ୍ ମିଳିଯାଏ, ମା ତ ଜମା ଜାଣିପାରେନି। ବଟ୍ ଫ୍ରେଣ୍ଡ, ଯଦି ମୋଠୁ ଅଧିକା ପେନଫୁଲ୍ ଆପଣଙ୍କର, ମୋଠୁ ଅଧିକା ଦୁଃଖ ଆପଣଙ୍କର ଥିଲା ବା ଅଛି ଆଣ୍ଡ ମୋଠୁ ଅଧିକା ସୁଖ ଆପଣଙ୍କ ସାଙ୍ଗରେ ଅଛି, ଆପଣ ସମସ୍ତେ ଏମରାଲ୍ଡ ତ ଯାଇପାରିବେ, guaranteed. There is no doubt, there is no doubt. Then ଆସିଗଲା ବିଜନେସ୍ କରିବି ଆଣ୍ଡ ଡିସାଇଡ୍ କଲି, upline, I want to sit with you again and again. ବାରମ୍ବାର ବସିଲି, ବାରମ୍ବାର ବସିଲି ଆଣ୍ଡ ଅମିତାଭ ଗିରି, ତାପସ ଭାଇ, ସୁସ୍ମିତା ଭାଉଜ ସାଙ୍ଗରେ ବାରମ୍ବାର ବସିଲି। I decided, ସେମାନଙ୍କୁ ପ୍ରମୋଟ କଲି, ଓପନ୍ ମିଟିଂ ଏଇଟା ରିଭାଇଭ୍ କଲି। ଆଉ ଥରେ ଡ୍ରିମ୍ରେ ଯେତିକି ଧୂଳି ଲାଗିଥିଲା ସେତିକି ବାରମ୍ବାର ଆଉ ଥରେ ରିଷ୍ଟାର୍ଟ କଲି, ଗୋଲ୍ ସେଟିଂ ଆଉ ଥରେ କଲି ଆଣ୍ଡ ଡିସାଇଡ୍ କଲି। ବଟ୍ ତାପରେ ଜାଣିଲି କି ହଁ, this opportunity works. ଯଦି ଦୁନିଆରେ ସବୁ ଜିନିଷ ତାଙ୍କ ଲାଇଫ୍, ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ ଚାଲିପାରିବ, ଯଦି ଆପଣଙ୍କ ଘରେ ଯଦି ଗୋଟେ ଇନଭର୍ଟର ଅଛି, ଅଧଘଣ୍ଟେ, ଘଣ୍ଟେ, 4 ଘଣ୍ଟା ଲାଇଟ୍ ଚାଲିଗଲେ, ବିଜୁଳି ବାଲା ଷ୍ଟ୍ରାଇକ୍ କରିଦେଲେ, ତଥାପି ଆପଣଙ୍କ ଘରେ ଲାଇଟ୍ ଜଳୁଛି, ଇଲେକ୍ଟ୍ରିର ବ୍ୟାକଅପ୍ ଅଛି, ମୋ ଲାଇଫର ଇନକମ୍ର ବ୍ୟାକଅପ୍ କାହିଁକି ନାହିଁ? I decided to build this business.
I decided to business. ସେଦିନ ଅପଲାଇନ୍କୁ ବୁଝିଲି, oh God, upline has got some IQ, EQ. ଅପଲାଇନ୍ର exclusive extra ଦିମାଗ ଥିଲା। So IQ, EQ, SQ was very big. ତାଙ୍କର ଲେବୁଲ ଟିକେ ଥିଙ୍କିଂ ବଢ଼ିଆ ଥିଲା। ଆଣ୍ଡ ସେଦିନ ବୁଝିଲି କି ଅପଲାଇନ୍ is a କାଠ, ଯୋଉ କାଠଟା ମୁଣ୍ଡରେ ଲାଗେ। ଅପଲାଇନ୍ ଏମିତି ଗୋଟେ କାଠ, ଚନ୍ଦନ କାଠ, ସେଇଟା ହିଁ କେବଳ ମୁଣ୍ଡରେ ଲାଗେ। That is your upline, that is your upline. Upline, upline, upline. ମୁଁ ବୁଝିଲି ଯେ ଅପଲାଇନ୍ ଏମିତି ଗୋଟେ ଜିନିଷ, ଧଳା ରଙ୍ଗ, ଏ ଘରର କାନ୍ଥର ରଙ୍ଗ ଭଳି ଧଳା ରଙ୍ଗ, ଯୋଉ ରଙ୍ଗ ବିନା ଧଳା ରଙ୍ଗରେ ଦୁନିଆର କୌଣସି ରଙ୍ଗ ହେଇପାରିବ ନାହିଁ। That is your upline. And କୋଉ ସବୁ ଦୁନିଆର ସବୁ ରଙ୍ଗ ମିଶିଗଲେ କୌଣସି ଶକ୍ତି ନାହିଁ ଧଳା ରଙ୍ଗ ତିଆରି କରିଦେବେ। That is your upline. Upline ଗୋଟେ ଚାବି ପେନ୍ଥା, କେତେବେଳେ କୋଉ ପ୍ରୋବ୍ଲେମର ସଲ୍ୟୁସନ କୋଉ ରୁମରେ ଖୋଲିବ, କେହି ସଲ୍ୟୁସନ କୋଉ ପ୍ରୋବ୍ଲେମର ଚାବିକାଠି କୋଉ ହାତ ଚାବିକାଠି କୋଉଥିରେ ଖୋଲିବ ତାକୁ ଜଣା ଅଛି। Upline is a microscope, ଛୋଟ ଛୋଟ ଜିନିଷ ଦେଖିପାରେ। ସେଦିନ ବୁଝିଥିଲି, ସେଦିନ ବୁଝିଲି ଅପଲାଇନ୍ is a telescope, ପୁରା ଦୂରକୁ ଦେଖିପାରୁଛି। ବାପରେ ବାପ, ଏତେ ଦୂରକୁ ଭାବି ପାରିଲାଣି। ଆଣ୍ଡ thanks ଗଡ୍ କି ସେ ଦୂରକୁ ଭାବିଥିଲେ ବୋଲି I became emerald, right? Right? So upline is a different molecule. Upline is a principle. ତାପରେ ବୁଝିଲି କି upline is everything. ତାଙ୍କ ଜରିଆରେ ବହୁତ କଥା କରିବାକୁ ପଡ଼ିବ। ସୋ ଅପଲାଇନ୍ ପରେ ମୁଁ ଆସିଗଲି, ବିଜନେସକୁ ଆସିଲି। ଆଣ୍ଡ ବିଜନେସ୍ ଆସିସାରିଲା ପରେ ଗୋଟେ ଜିନିଷ ଡିସାଇଡ୍ କଲି କି I will build it seriously. When ମୋତେ ଗୋଟେ ଏକ୍ସପିରିଏନ୍ସ ହେଲା, ବଡ଼ ଏକ୍ସପିରିଏନ୍ସ ହେଲା। କ'ଣ ବଡ଼ ଏକ୍ସପିରିଏନ୍ସ ହେଲା? ବେସିକ୍ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ ମୁଁ ଦେଖିଲି ଯେ ଡିଭିଜନ କଲି କି what is how much, କେତେ ବଡ଼ ତା ସର୍କଲ ଦେଖିବା, ତା ରିଜିନ୍ର ସର୍କଲ କ'ଣ ଆଉ ତାର ଏକ୍ସକ୍ୟୁଜର ସର୍କଲ କ'ଣ। ବହୁତ ରିଜିନ୍ର ସର୍କଲ ଦେଖିଲି, ବହୁତ ଲୋକଙ୍କୁ ଆପ୍ରୋଚ୍ ଦେଲି, କିନ୍ତୁ ପ୍ରଥମ ପ୍ରଥମ ନୂଆ ବୁଦ୍ଧି ଆରମ୍ଭ କରିଥିଲି, ନୂଆ ବୁଦ୍ଧି, ପ୍ରଥମ ନିଜ ବୁଦ୍ଧି। There are three way: my way, wrong way, right way. My way କ'ଣ? ମୋ ବୁଦ୍ଧି, ମୁଁ ନିଜ ହିସାବରେ ଚଲେଇବି, କଣ୍ଟାକ୍ଟିଂ କରିବି, ଇନଭାଇଟ୍ କରିବି, ଅପରଚୁନିଟି ବୁଝିବି, ଯେମିତି ସେମିତି ପ୍ରଡକ୍ଟ ୟୁଜ୍ କରିବି, my way. Second, wrong way. Wrong way, wrong way ଅର୍ଥ ଯେ ମୁଁ ଭୁଲ ରାସ୍ତାରେ ଯେମିତି ସେମିତି କରିନେବି, ଯେମିତି ସେମିତି କରିନେବି, right? And finally right way. So ସବୁବେଳେ ତିନି ପ୍ରକାର ଯେଉଁ ଅପସନ୍ ଅଛି, ପ୍ରଥମ ଅପସନ୍ ମୋର ଅପସନ୍, ଦ୍ୱିତୀୟ କଥା ହେଲା ଅନ୍ୟମାନଙ୍କର ଅପସନ୍, ତିନି ନମ୍ବର କଥା ହେଲା କି ଏକ୍ସପର୍ଟାଇଜ ଅପସନ୍। ମୁଁ ନିଜ ଅପସନ୍ରେ ଚଲେଇଥିଲି। ବଟ୍ ସବୁଠୁ ବଡ଼ କଥା ଯେ ଏକ୍ସପର୍ଟ ଏକ୍ସପିରିଏନ୍ସ, ସେ ଏକ୍ସପିରିଏନ୍ସକୁ ନେବାର ଅଛି। Experience the best teacher. Wise people, they learn from their own experience. Wiser people, ଚାଲାକ ଲୋକ, ଅଧିକା ଚାଲାକ ଲୋକ, they learn from others experience, ଅନ୍ୟମାନଙ୍କଠୁ ଏକ୍ସପିରିଏନ୍ସ ନିଅନ୍ତି। ମୁଁ ଦେଖିଲି ସାର୍କଲ, ବଡ଼ ସାର୍କଲରେ ଦେଖିଲି ଏଠି ଗୁଡ଼ାଏ କଥା ମିଳିପାରିବ। ଏଠି ଜିରୋ ଇନଭେଷ୍ଟମେଣ୍ଟ। ସେତେବେଳେ ଇନଭେଷ୍ଟମେଣ୍ଟ ଥିଲା 4400। 10 year back it was 4400, right? So 4400 and ତାପରେ ବାକି କଥା ଗୁଡ଼ା ଥିଲା, ବାକି investment was little bit more. ଆଜିକା ରେଟ୍ରେ ତ investment is very zero, no entry fee, zero boundary, କିଛି ବାଉଣ୍ଡ୍ରି ନାହିଁ, ପାର୍ଟ ଟାଇମ୍ ବିଜନେସ୍, ଫ୍ଲେକ୍ସିବିଲିଟି ଅଛି, ଜିରୋ ମାନେ ଫ୍ରି ମେଣ୍ଟରସିପ୍ ପ୍ରୋଗ୍ରାମ। ଆଣ୍ଡ ସବୁଠୁ ବଡ଼ କଥା କି support system Brit Worldwide, free mentorship program and best brand, best product, non dependency on old age. ବୟସ ହେଲା ପରେ ଯୋଉ ସ୍ନେହଟା ମାଗିବାକୁ ପଡୁଛି, ଯୋଉ ପଇସାଟା ପୁଅ ବୋଉଠୁ ମାଗିବାକୁ ପଡୁଛି, ନାତି ନାତୁଣୀକୁ ମାଗିବାକୁ ପଡୁଛି, ସେ ତ ମାଗିବାକୁ ମିଳିବ ନାହିଁ। Non dependency on old age, right? And ସବୁଠୁ ବଡ଼ କଥା କି ନିଜ ଲାଇଫକୁ ନିଜ ଟର୍ମ ଆଣ୍ଡ କଣ୍ଡିସନରେ ଜିଇବାର ଗୋଟେ opportunity, Brit Worldwide, awesome. Now Brit World ୱାଇଡ୍ରେ ମୁଁ ଦେଖିଲି କି ସପୋର୍ଟ ସିଷ୍ଟମ is ଅସମ୍। ଇଏ ଭ୍ୟାଲୁ ଏଡ୍ କରୁଛି ବିଜନେସକୁ, କମ୍ବାଇନ୍ କରିକି ବିଜନେସ୍ ଗ୍ରୋ କରିବାରେ ହେଲ୍ପ କରୁଛି, ବିଜନେସରେ ସକ୍ସେସ୍ ରେଟ୍ ବଢ଼େଇ ଦେଉଛି। ବ୍ରିଟ୍ ୱାର୍ଲଡ ୱାଇଡ୍କୁ ବୁଝିଲି। And finally, there are four category of people ଆସିଲେ: good people, bad people and worst people and best people. First, good people, they will give you happiness. ସେମାନେ ବଢ଼ିଆ ଖୁସି ଦେଲେ, କିଛି ଲୋକ ହଁ କହିଲେ, ପ୍ରଡକ୍ଟ ନେଲେ, ଏସବୁ କଥା ହେଲା। Bad people, they gave me some bad experience, unhappiness ଦେଲେ, ଟେନସନ୍ ଦେଲେ, ବିପି ବଢ଼େଇଲେ। Best people, they gave me memory. Worst people, ସବୁଠୁ ଖରାପ ଲୋକ, ସେମାନେ ମୋତେ ଲେସନ୍ ଦେଲେ, ଶିକ୍ଷା ଦେଲେ। Now, there are many best people in this crowd, ଯେଉଁମାନେ ମୋ LOS କୁ ବିଲଙ୍ଗ କରନ୍ତି। They are many leaders and everybody. I cannot name their name, but ସମସ୍ତଙ୍କୁ ହାର୍ଟରେ ଅଛି। Apart from all my line of sponsorship, ସବୁ ବାକି ସବୁକା ଲୋକ ମୋ ହାର୍ଟରେ ଅଛନ୍ତି। Heart is the best temple in this world. You all are in my heart.